ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୁବନ ବନ୍ଦିତ ଘୋଷଯାତ୍ରା। ଏହି ପବିତ୍ର ଘୋଷଯାତ୍ରାରେ କାହିଁ କେତେ ଦୂରରୁ ଭକ୍ତମାନେ ଆସି ସାମିଲ ହେଇଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ। ଏହି ସୁନ୍ଦର ଭକ୍ତିମୟ ପବିତ୍ର ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ, ରଥରେ କଳାବାମନ। ମହାପ୍ରଭୁ ରଥରେ ବିଜେ କରି ଅନେକ ଯାତ୍ରା ଭକ୍ତ ବିନୋଦାର୍ଥେ କରିସାରିଲେଣି। ସିଂହଦ୍ୱାରରେ ତିନି ରଥ ପହଞ୍ଚି ସାରିଲେଣି। ବୋଧେ ମହାପ୍ରଭୁ ଦେଉଳ ଭିତରକୁ ବିଜେ କରିଯିବେ, କିନ୍ତୁ ମହାପ୍ରଭୁ ଯିବେ ଯିବେ ବୋଲି ଯାଉନାହାନ୍ତି। ଏଇଠି ରଥରେ ରହି ଆହୁରି ବୋଧେ ଭକ୍ତ ବିନୋଦ ପାଇଁ ଅନେକ ଲୀଳା କରିବେ। ସେଥିପାଇଁ ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା ସିଂହଦ୍ୱାରେ କଳାବାମନ। ମହାପ୍ରଭୁଙ୍କର ସିଂହଦ୍ୱାରରେ କି କି ଲୀଳା ହେବ, ରତ୍ନ ସିଂହାସନକୁ ବିଜେ କରିଯିବା ପୂର୍ବରୁ ତାକୁ ଚର୍ଚ୍ଚାରେ ଚର୍ଚ୍ଚାରେ ଆମମାନଙ୍କ ପାଖରେ ଉପସ୍ଥାପନ କରିବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ଗବେଷକ ପଣ୍ଡିତ ଭଜରାମ ଶତପଥୀ। ଜୟ ଜଗନ୍ନାଥ, ସ୍ୱାଗତ।
ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଯୁବ ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ସ୍ୱାଗତ। ମହାପ୍ରଭୁଙ୍କର ସୁନ୍ଦର ଲୀଳା। ମହାପ୍ରଭୁ ଆଜ୍ଞା ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ, ଭକ୍ତ ଦର୍ଶନ କରୁଛି। ହେ ମହାପ୍ରଭୁ, କେତେ କୃପାଳୁ ଆପଣ! ଆଜି ଏ ପବିତ୍ର ବାହୁଡ଼ା ଦଶମୀରେ ଆପଣ ଆସି ସମସ୍ତଙ୍କର ଆମନ୍ତ୍ରଣକୁ ରକ୍ଷା କରି ଏ ରତ୍ନସିଂହାସନକୁ ପୁଣି ଥରେ ବିମଣ୍ଡିତ କରିବା ପାଇଁ ପହଞ୍ଚି ଗଲେଣି। ତାହେଲେ ବୋଧେ ପହଣ୍ଡିର କ୍ରିୟା ଆରମ୍ଭ ହେଇଯିବ, ମହାପ୍ରଭୁ ରଥରୁ ଓହ୍ଲେଇ ଘରକୁ ପଳେଇ ଯିବେ। ଏମିତି ହବ ନା ନାଇଁ ଆଉ କିଛି ହବ ପଣ୍ଡିତ ଭଜରାମଜୀ?
ହବ ମାନେ ବହୁତ କିଛି ହବ। ବଢ଼ିଆ କଥା କହିଲେ ଆପଣ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଲେ।
ନାଁଟା ତ ବାହୁଡ଼ା ଯାତ୍ରା, ବାହୁଡ଼ି ଗଲେ ସବୁ କଥା ସରିବା କଥା।
ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ ଯାତ୍ରା ହେଇଗଲା, ବାହୁଡ଼ା ଯାତ୍ରା ହେଇଗଲା, ଦକ୍ଷିଣାଭିମୁଖୀ ଯାତ୍ରା ହେଇଗଲା, ଏ ସବୁ ଯାତ୍ରା ମହାପ୍ରଭୁଙ୍କର ସେଇଠି ସରିଲା। କିନ୍ତୁ ଆଉ ସେଦିନ ମହାପ୍ରଭୁ ଭିତରକୁ ଯିବେନି। ପ୍ରଥମ କଥା ତ ଯେଉଁଦିନ ଆସି ପହଞ୍ଚନ୍ତି, ଯେମିତି ଆଡ଼ପ ମଣ୍ଡପ ଗଲେ, ରହିଲେ ସେଇଦିନ, ଭିତରକୁ ଗଲେନି। ନିୟମତଃ ତା ପରଦିନ ଯିବା କଥା ନିୟମତଃ, କିନ୍ତୁ ମହାପ୍ରଭୁ ତା ପରଦିନ ବି ଯାଉନାହାନ୍ତି। ପ୍ରଥମେ ଆସିଲା ପରେ ସକାଳ ଧୂପ ପରେ ମହାପ୍ରଭୁ ବାହାରିଛନ୍ତି। ଏଠି ପହଞ୍ଚିଲା ପରେ କ'ଣ ହବ ନା ମହାପ୍ରଭୁ ନୀତିକାନ୍ତି ଯେମିତି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଯେମିତି ନୀତି ଭିତରେ ହବା କଥା ସେଇଭଳି ନୀତି ପାଳନ ହବ।
ଆଚ୍ଛା,
କିନ୍ତୁ ଅନ୍ନ ଭୋଗ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ ନାହିଁ, କେବଳ ସୂକ୍ଷ୍ମ ଭୋଗ
ରଥ ଉପରେ ମହାପ୍ରଭୁ ପାକ ସିଦ୍ଧ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ନାହିଁ, ଶୁଖୁଲି ଭୋଗରେ କାମ ଚଳାନ୍ତି।
ନାହିଁ, ଶୁଖୁଲି ଭୋଗରେ କାମ ଚଳ। ଆଉ ସେ ପୁଣି ବିଭିନ୍ନ ପ୍ରକାର ମଠମାନଙ୍କର ରାସ୍ତାରେ ଆସିଲା ବେଳକୁ ପନ୍ତି ଭୋଗ, ଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମହାପ୍ରଭୁ ତା ପରଦିନ ବଡ଼ ଦେଉଳକୁ ବିଜେ ନ କରି କ'ଣ କରନ୍ତି ନା ସୁନା ବେଶ ଗୋଟିଏ ହୁଅନ୍ତି। ଅର୍ଥ
ମାନେ ତା ପରଦିନ, ତା ମାନେ ତିଥି ଆଷାଢ଼ ଶୁକ୍ଳ ଦଶମୀ ଥିଲା, ତା ପରଦିନ ଅର୍ଥାତ୍ ଏକାଦଶୀ ତିଥି ହେଲା।
ଦଶମୀ,
ଆପଣ ପୂର୍ବ ଅଧ୍ୟାୟ ମାନଙ୍କରେ ଯେତେବେଳେ ଚର୍ଚ୍ଚା କରୁଥିଲେ ଆଉ ଯୋଡ଼ିଏ ଏକାଦଶୀ କଥା କହିଥିଲେ, ରୁକ୍ମିଣୀ ହରଣ ଏକାଦଶୀ, ଖଳି ଲାଗି ଏକାଦଶୀ, ଇଏ ପୁଣି ଗୋଟିଏ ଏକାଦଶୀ ଆସିଲା।
ଆଷାଢ଼ ଶୁକ୍ଳ ଏକାଦଶୀ, ଏକାଦଶୀ, ଏକାଦଶୀ। ଇଏ ଏକାଦଶୀଟି ଆଷାଢ଼ ମାସର, ଏଇଟା ଗୋଟିଏ ବଡ଼ ଏକାଦଶୀ, ଯାହାର ନାମ ମଧ୍ୟ ହରିଶୟନ ଏକାଦଶୀ।
ଆଜ୍ଞା।
ଅର୍ଥାତ୍ ଏଇ ଦିନଠାରୁ ମହାପ୍ରଭୁ ଶୟନ ପ୍ରତିମା ବିଜେ ହୁଅନ୍ତି ଏବଂ ମହାପ୍ରଭୁ ଶୟନକୁ ଯିବା ହେତୁ ଉତ୍କଳବାସୀଏ କୌଣସି ଶୁଭ କାର୍ଯ୍ୟ କରନ୍ତି ନାହିଁ।
ନାଇଁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆମେ ଯେଉଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ତାଲିକା ପ୍ରସ୍ତୁତ କରିଛେ, ତା ଆଲୋଚନା ହୁଏ, କାନରେ ବି ପଡ଼ିଛି, ଶୟନ ଉତ୍ସବ ପୁରା ମହାପ୍ରଭୁଙ୍କର ଗୋଟେ ଯାତ୍ରା।
ଏ ଶୟନ ଯାତ୍ରା ଯାହାକି ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା, ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ତାହା ହେଉଛି ଶୟନ ଯାତ୍ରା। ବାହୁଡ଼ା ଯାତ୍ରାଟି ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ
ଧନ୍ୟ ମହାପ୍ରଭୁ, ଆପଣଙ୍କର ଗୋଟିଏ ସ୍ୱୟଂ ଲୀଳା ଯାତ୍ରା ଚାଲିଛି, ଯାତ୍ରା ଭିତରେ ଆଉ ଗୋଟାଏ ଯାତ୍ରା ଆପଣ ଭର୍ତ୍ତି କରିକିରି ବଡ଼ ଯାତ୍ରା କରୁଛନ୍ତି। ମାନେ ଯାତ୍ରାରୁ ଯାତ୍ରା ଛିଣ୍ଡୁ ନାହିଁ, କ୍ରମରୁ କ୍ରମ ଲାଗି ରହିଛି।
ନା। ଇଏ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଇଏ ନିଶ୍ଚିତ ଭାବରେ ବଡ଼ ଦେଉଳର ନୀତି। ଆ ଭିତରେ ଯାତ୍ରା ଭିତରେ ଯାତ୍ରା, ଅର୍ଥ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଇଏ ହେଲା ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ ଯାତ୍ରା। କିନ୍ତୁ ବାହୁଡ଼ା ଯାତ୍ରା ପରେ ଯେଉଁଦିନ ଆପଣ ଦେଖିଲେ ହରିଶୟନ ଏକାଦଶୀ, ତାହା ହେଉଛି ମହାପ୍ରଭୁଙ୍କର ଶୟନ ଯାତ୍ରା, ସ୍ୱତନ୍ତ୍ର, ଯୋଉଥିପାଇଁ କି ଆମେ କହିଲେ ଓଡ଼ିଶାର ଆମ ଓଡ଼ିଶାବାସୀମାନେ 4 ମାସ ଧରି, ଅର୍ଥାତ୍ ଏ ଚାତୁର୍ମାସ୍ୟ ବ୍ରତ ମଧ୍ୟ ପାଳନ ସେଇ ଦିନଠାରୁ, ଯେଉଁମାନେ ଚାତୁର୍ମାସ୍ୟ ବ୍ରତ ପାଳନ କରନ୍ତି ସେଇ ଦିନଠାରୁ ହିଁ ଚାତୁର୍ମାସ୍ୟ ସଂକଳ୍ପ କରି ଆରମ୍ଭ।
ସ୍ୱତନ୍ତ୍ର ଉତ୍ସବ ଇଏ। ସଂକଳ୍ପ କରି ଆରମ୍ଭ କରିବେ। ମୁଁ ଫେରିବି ଆପଣଙ୍କ ପାଖକୁ। ପଣ୍ଡିତଜୀ, କୁହନ୍ତୁ ତ, ଏଇ ଯେଉଁ ହରିଶୟନ ଯାତ୍ରା ବା ହରିଶୟନ ମହୋତ୍ସବ, ଆମ ଦେଉଳରେ ତ ମହାପ୍ରଭୁ ବାହାରେ ରହିଲେ, ତାହେଲେ ମନରେ ସନ୍ଦେହ ଆସୁଛି, ଠାକୁର ତ ବାହାରେ ରହିଲେ, ସେଠି ଶୋଇଲା କିଏ, ଯାତ୍ରା ଆରମ୍ଭ ହବ?
ଯାହା ପଚାରିଲେ ଗୋଟେ ଅତି ଉତ୍ତମ କଥା। ଇଏ ମହାପ୍ରଭୁଙ୍କର ଏଇ ଯେଉଁ ହରିଶୟନ ଯାତ୍ରାଟି ସର୍ବାଦୌ ହେଉଛନ୍ତି ସଦାବେଳେ ସମାନରେ ହୁଏନି। ଏଇଟା ବି ଆମର ଦର୍ଶକ ବନ୍ଧୁମାନେ ଜାଣିବା ଦରକାର। କାହିଁକି ନା ଯଦି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଇଏ କୌଣସି ମାସ ହେଉଛନ୍ତି ବର୍ଦ୍ଧିତ ମାସ ପଡ଼େ, ତାହେଲେ ହରିଶୟନ ଏକାଦଶୀଟା ଗୋଟେ ମାସ ଘୁଞ୍ଚିବ, କାରଣ ଏ ଏକାଦଶୀରେ ଆଉ ହେବନି, ଯାହା ଏ ବର୍ଷ ମଧ୍ୟ ଅଛନ୍ତି ଆଗକୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଏ ବର୍ଷ ହରିଶୟନ ରଥ ଉପରେ ହେବେ ନାହିଁ, ହରିଶୟନଟା ଆଗକୁ ରହିଯିବ, କାରଣ ଶ୍ରାବଣ ମାସଟି ଦୋମାସୀ ପଡ଼େ। ଯେମିତି ପ୍ରତ୍ୟେକ 4 ବର୍ଷ 5 ଥରେ ଯେହେତୁ ଅଧିମାସ ପଡ଼ିବ, ଏଇ ମାସ ଗୁଡ଼ିକ ପଡ଼ିଲେ ହରିଶୟନ ଘୁଞ୍ଚିବ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ହରିଶୟନ ନୀତି ପାଇଁ ଯେଉଁ ଦେବତା ଅଛନ୍ତି, ବଡ଼ସିଂହାର ପରେ ପୂଜା ଠା ହେଇ ମହାସ୍ନାନ ଏବଂ ତିନି ମୂର୍ତ୍ତି ଭଣ୍ଡାର ଘରୁ ଆସିଥାନ୍ତି, କାରଣ ସେମାନେ ସଦାବେଳେ ଭଣ୍ଡାର ଘରେ ତାଙ୍କ ନୀତିରେ ଥାଆନ୍ତି, ଶୋଇଥାନ୍ତି ସେଇଠି। ଯେ ହରିଶୟନ, ଦେବ ଉତ୍ଥାପନ, କଡ଼ ଲେଉଟେଇବା, ଏଇ ଯେଉଁ ଯାତ୍ରା ଗୁଡ଼ିକ ମହାପ୍ରଭୁଙ୍କର,
ମାନେ ଏ ଉତ୍ସବ ବିଗ୍ରହ
ଇଏ ସବୁ ଇଏ ଉତ୍ସବ ବିଗ୍ରହ ଇଏ ଭଣ୍ଡାର ଘରେ, ଯିଏକି ଭଣ୍ଡାର ମେକାପଙ୍କ ମାର୍ଫତରେ ସ୍ୱତନ୍ତ୍ର ଭାବରେ ପେଡ଼ି ଭିତରେ ଗୋଟେ ସୁନ୍ଦର ପେଡ଼ି ବି ଅଛି, ସେ ପେଡ଼ି ଭିତରେ ଦିବ୍ୟ ମୂର୍ତ୍ତି, ଏ ଯେଉଁ ସୁନାର ମୂର୍ତ୍ତି, ସ୍ୱତନ୍ତ୍ର ଦିବ୍ୟ ମୂର୍ତ୍ତି, ସେ ମୂର୍ତ୍ତି ସେତିକି ବେଳରେ ଆସନ୍ତି ବାସୁଦେବ, ଭୁବନେଶ୍ୱରୀ, ନାରାୟଣ।
ଭଣ୍ଡାର ଘରେ ଥାଆନ୍ତି। ଆଚ୍ଛା, ଥାଆନ୍ତି। ଆଚ୍ଛା ଆଚ୍ଛା,
ତେଣୁ ବଡ଼ ଠାକୁରଙ୍କର ପ୍ରତିନିଧି ହେଲେ ବାସୁଦେବ ଏବଂ ଭଗବତୀ ସୁଭଦ୍ରାଙ୍କର ହେଉଛନ୍ତି ରହିଲେ ଭୁବନେଶ୍ୱରୀ ପ୍ରତିନିଧି ଏବଂ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର।
ଭୁବନେଶ୍ୱରୀ।
ସେ ଆସି ସ୍ୱତନ୍ତ୍ର ଭାବରେ ରଥ ଉପରେ ଯଦି ହରିଶୟନ ହେଲା ତେବେ ରଥକୁ ଆସିବେ, ଯଦି ରଥ ଉପରେ ହରିଶୟନ ଯେଉଁ ବର୍ଷ ନ ହେବ ତାହା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ କରାଯାଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ସେଦିନ ବଲ୍ଲଭ ବଡ଼ସିଂହାର ବୋଲିକି କୁହାଯାଏ, ସେ ହେଉଛନ୍ତି ନୀତିକି। ତେଣୁ ବଲ୍ଲଭ ବଡ଼ସିଂହାର ରାତିରେ ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର ହୋଇଥାଏ।
ଆଚ୍ଛା,
ଏଇ ହେଉଛି ଶ୍ରୀମନ୍ଦିରର ପରମ୍ପରା।
ଟିକେ ବୁଝାନ୍ତୁ ଆଗ, ରଥରେ ମହାପ୍ରଭୁ ଅଛନ୍ତି ଏବଂ ସେଇଦିନ ଆମର ନୀତି ହବ, ଯଦି ଏଇଭଳି ତିଥି ପଡ଼ିଲା ତାହେଲେ କ'ଣ ହବ?
ରଥକୁ ସ୍ୱତନ୍ତ୍ର ଭାବରେ ଆସିବେ, ତିନି ମୂର୍ତ୍ତି ଆସନ୍ତି, ଆସିଲା ପରେ ରଥ ଉପରେ ମହାପ୍ରଭୁଙ୍କୁ ସେଠି ଲାଗି ହେବେ ଏବଂ ଏତଦ ବ୍ୟତୀତ ମହାପ୍ରଭୁଙ୍କର ବହୁତ ସ୍ୱତନ୍ତ୍ର ଭାବରେ, କାରଣ ସେଥିପାଇଁକା ଦରଜି ସ୍ୱତନ୍ତ୍ର ପ୍ରସ୍ତୁତ କରିଥିବ ମହାପ୍ରଭୁଙ୍କର ସେ ଯେଉଁ ମାଣ୍ଡି ଠାରୁ ଆରମ୍ଭ କରି
ମଶାରୀ ହେଇଥିବ। ହଁ
ସ୍ୱତନ୍ତ୍ର ଭାବରେ ତା ବ୍ୟବସ୍ଥା ହେଇଥିବ। ସେ ମହାପଟୁଆରରେ ଆସିବେ, ଲାଗି ହେଲା ପରେ ଇଏ ସବୁ ବଡ଼ସିଂହାର ପରର ନୀତି। ତେଣୁ ବଡ଼ସିଂହାର ପରେ ବଲ୍ଲଭ ବଡ଼ସିଂହାର ଯାହା ଆମେ ଆଲୋଚନା କରୁଛେ, ସେଇ ବଲ୍ଲଭ ବଡ଼ସିଂହାର ହେଇକରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ସେଇ ଭଣ୍ଡାର ଘରକୁ।
ଆଚ୍ଛା
ସେଇଠି ପୁଣି ଯାଇ ସେ ଶୟନ ହେଉଛନ୍ତି, ସେଇଠୁ କରିଥାନ୍ତି। ଏବଂ ଯେହେତୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେବ, ଯାହାକି 2 ମାସ ପରେ ପୁଣି କଡ଼ ନେଉଟେଇବେ, କାରଣ ଯଥା ଦେବେ ତଥା ଦେ, ଏ ମାନବୀୟ ଲୀଳା ମହାପ୍ରଭୁ
ଆଚ୍ଛା, ଜଣେ ଶୋଇଲା ଟିକେ ସମୟ ଥକିଗଲା, କଡ଼ ଲେଉଟେଇବ, ଶରୀରଟା କଡ଼ ଲେଉଟ।
ନିଶ୍ଚିତ ଭାବରେ।
ଆଚ୍ଛା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା,
ତେଣୁ ଇଏ ହେଉଛି ଯାହାକୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଆମେ କହିଛେ।
ବଢ଼ିଆ କଥା। ଏଇଠି ଗୋଟିଏ କଥା ପଣ୍ଡିତ ସୌମ୍ୟଜୀ, ମହାପ୍ରଭୁଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ଆମେ ଯାହା ଜାଣିଲେ ଯେ ମହାପ୍ରଭୁ ନିଜସ୍ୱ ଉତ୍ସବ ବିଗ୍ରହମାନଙ୍କ ଦ୍ୱାରା ଏ ଉତ୍ସବକୁ ଅନୁଷ୍ଠିତ କରାଇଲେ। ବର୍ତ୍ତମାନର କଥା, ରଥ ଉପରେ ଏଦିନ କ'ଣ ବିଶେଷ ନୀତି ହୁଏ?
ନିଶ୍ଚିତ ଭାବରେ ମହାପ୍ରଭୁ ରଥରେ ବିରାଜମାନ ଯେହେତୁ କରିଛନ୍ତି, ଦଶମୀ ଦିନ ମହାପ୍ରଭୁ ଆସି ପହଞ୍ଚିଲେ। ଦଶମୀ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଚାଲିଲା, ଯେପରି ଭାବରେ ମନ୍ଦିର ଭିତରେ ହୁଏ, ଚନ୍ଦନ ଲାଗି ମଧ୍ୟ ହେବ, ବଡ଼ ସିଙ୍ଗାର ମଧ୍ୟ ମହାପ୍ରଭୁ ଲଗେଇବେ, ହୃଦୟ ପଦକ ଲଗେଇବେ, ସମ୍ପୂର୍ଣ୍ଣ ଭାବରେ କରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରପଲ୍ଲବ ଲାଗିବ, ସମସ୍ତ ପ୍ରକାର ମାଳିକୁ ଲଗେଇ ମହାପ୍ରଭୁ ସେଇଦିନ ପୁରା ଠିଆ ହେଇଥିବେ, ପହଡ଼ ପଡ଼ିବ, ଠିଆ ପହଡ଼। ତା ପରଦିନ ମହାପ୍ରଭୁ ଏକାଦଶୀ ବ୍ରତ ଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ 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 ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଭୋଗ, ଭୋଗ ପରେ ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ବିଶେଷ ଭାବରେ ସେ ଘୋଡ଼ା ଲାଗିଥିବ, ସେ ଘୋଡ଼ାକୁ ଉଲାଗି କରାଯିବ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ଓହ୍ଲେଇଲେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଠିଆ କରାଯିବ ସେଭଳି ଭାବରେ ହେବନି। କାହିଁକିନା ଦର୍ଶନ କରାଯିବ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହେବେ, ଯାହାକି କୁହାଯାଇଛି ବଡ଼ ତଡ଼ାଉ ବେଶ। କାହିଁକି ନା ମହାପ୍ରଭୁଙ୍କର ସେବକ ସବୁକିଛି ମହାପ୍ରଭୁଙ୍କର ପାଇଁ ସଦାସର୍ବଦା ଖଞ୍ଜି ଦେଇଥାନ୍ତି। ମହାପ୍ରଭୁ କିପରି ଭାବରେ ରାଜକୀୟ ଢଙ୍ଗରେ ସଦାସର୍ବଦା ଯାତ୍ରା କରିବେ, ଯାତ୍ରାରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ, ଇଏ ଯେତେବେଳେ ସବୁଠାରୁ ସବୁ ବଡ଼ ଯାତ୍ରା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ କଥା ଅଛି ପୌରାଣିକ ଅନୁସାରେ ଇତିହାସରେ ମଧ୍ୟ ରାଜାଙ୍କୁ ଯାଇ କହିଲେ ମହାପ୍ରଭୁ, ରାଜାଙ୍କୁ ଯାଇ କହିଲେ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଗୋଟିଏ ବେଶ କଲେ ହୁଅନ୍ତାନି? ରାଜା କହିଲେ ଏଇ ଗୋଟିଏ କଥା, ଯାହା ଯେତିକି ସବୁ ଆଣିଥିଲେ ସୁବର୍ଣ୍ଣର ସବୁକିଛି ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଦେଇଥିଲେ। ସେଇ ସମର୍ପିତ ସୁବର୍ଣ୍ଣରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥିଲା, ଯାହାକି କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀ ସମ୍ପୂର୍ଣ୍ଣ ଭାବରେ ହରିଡ଼ା ମାଳି, ବହାଡ଼ା ମାଳି, ଘାଗରା ମାଳି, ବିଭିନ୍ନ ପ୍ରକାର ବାଘନଖି ମାଳି ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ କରି ତାକୁ ସମ୍ପୂର୍ଣ୍ଣ ଭାବରେ ବେଶ କରିବା ପାଇଁ। ସେ ବେଶ କିଏ କରିବ?
ବଢ଼ିଆ ସୁନ୍ଦର କଥାଟିଏ ଶୁଣିବାକୁ ମିଳିଲା। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସୁନା ଠାକୁର, ସିଏ ଆହୁରି ଅନେକ ଗୁଡ଼ିଏ ସୁନା ଅଳଙ୍କାରକୁ ପିନ୍ଧି ଭକ୍ତ ହୃଦୟରେ ଭାକ୍ତିକ ଭାବନା ସୃଷ୍ଟି କରିବା ପାଇଁ ସୁନାବେଶ ହୁଅନ୍ତି। ଏ ଯେଉଁ ସୁନାବେଶ କଥା ତାହେଲେ ଆସି ଚର୍ଚ୍ଚାରେ ବୋଧେ ପହଞ୍ଚିଲା। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ କେଉଁ ସମୟରେ କିପରି ଅନୁଷ୍ଠିତ ହେଲା ତାର ସମ୍ୟକ ଇତିହାସ ତ ଆମେ ଶୁଣୁଥିଲେ। ରଜା କପିଳେନ୍ଦ୍ର ଦେବ କ'ଣ 18ଟି ହାତୀ ପିଠିରେ ସୁନା ଆଣିଥିଲେ, ସେଥିରେ ଆୟ ଅଳଙ୍କାର ତିଆରି କରେଇକି ତଡ଼ାଉକରଣ ଆଗ୍ରହ କଲେ ପ୍ରଭୁ ବେଶ କରିବା।
ସେ 10 ଲକ୍ଷ ମାଢ଼ ସୁନା ଯାହା ମହାପ୍ରଭୁଙ୍କୁ ଅର୍ପଣ କଲେ ହାତୀ ପିଠିରେ ଯେତେବେଳେ ବୁହାଇକି ସବୁ ନେଇକି ଆସିଥିଲେ। ଇତିହାସ ପଦ୍ଧତି କିଛି ଅସୁବିଧା ନାହିଁ, କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ଅଛି ବା ଯିଏ ଦାନ କଲେ ମହାପ୍ରଭୁ ସୁନା ବେଶ ହେଲେ। ସୁନା ବେଶ କାହିଁକି ହେଲେ? କଥାଟି ଏଠି ସେ ମହାପ୍ରଭୁ ସୁନା ଠାକୁର ତାଙ୍କ ପାଖରେ ଅଛି, ତାଙ୍କୁ ଦାନ ଦିଆହେଲା, ସେ ବେଶ ହେଲେ। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ତାହା କ୍ଷଣିକ ପାଇଁ, କିଛି ସମୟ ପରେ ତାହା ଓଲାଗି କରିଦିଆଯାଏ। ଇଏ ଗୋଟେ ମହାପ୍ରଭୁଙ୍କ ଘରେ ସେ ବେଶ ଭିତରେ ବି ଭକ୍ତମାନେ ଦେଖନ୍ତୁ, ସେ ବେଶର ମୁଖ୍ୟ ଆକର୍ଷଣ ହସ୍ତ ଏବଂ ପାଦ, ଏ ଦୁଇଟି ଯାକ ମହାପ୍ରଭୁଙ୍କର ସୁନାରେ ପ୍ରସ୍ତୁତ, ତାକୁ ଧାରଣ କରନ୍ତି।
କେତେବେଳେ କେତେବେଳେ ମନ ଉଣା ହେଇଯାଏ, ଆମ ଠାକୁର ଯଦି ପୂର୍ଣ୍ଣାଙ୍ଗ ହେଇକି ବସିଥାନ୍ତେ, ବିକଶିତ ହେଇକି ବସିଥାନ୍ତେ, କେଡ଼େ ସୁନ୍ଦରିଆ ଦୁଶିଥାନ୍ତେ। ଯିଏ ଗଢ଼ିଲା ବର୍ଦ୍ଧକି ସେ ଟିକେ ଉଣା କରିଦେଲା କି ଠାକୁରଙ୍କର ଗଢ଼ିବାର କ୍ରମ, ତେଣୁ ମନରେ ଭାବନା।
ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭାବନ୍ତି ବନା ଦେଖି ଯେ ତୁମେ ଭାବୁଛ ମୋର ହାତ ନାହିଁ, ତୁମେ ଦେଖିପାରୁନ, ତୁମେ ଭାବୁଛ ମୋର ଗୋଡ଼ ନାହିଁ, ଦେଖିପାରୁନ, ଦେଖ।
ସେଇ କଥା ଆପଣ କହୁଛନ୍ତି। ଆଚ୍ଛା, ଦେଖ
ଅର୍ଥ ମହାପ୍ରଭୁ ସୁନାର
ମାନେ ଭକ୍ତ ଭାବାନୁରଞ୍ଜନ ମହାପ୍ରଭୁ, ଭକ୍ତ ଚିତ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ଭାବାନୁରଞ୍ଜନ ମହାପ୍ରଭୁ।
ମହାପ୍ରଭୁ ଏଇ କଥାକୁ ସାର୍ଥକ କରିଦେଉଛନ୍ତି। ରଥ ଉପରେ କଳାବାମନ ବିଜେ ହେଇ ସୁନ୍ଦର ସୁନାକୁ ନିଜ ଅଙ୍ଗରେ ଗ୍ରହଣ କରି ସୁନାବେଶ ହେଇ, ଏ ସୁନାବେଶ ସମ୍ପର୍କରେ ଚର୍ଚ୍ଚା ଆଗକୁ ଜାରି ରହିବ। ସମୟର ଆଦେଶ, ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ରଥ ଉପରେ ସୁନାବେଶ। ରଥ ଉପରେ ସୁନାବେଶ ଦୈନନ୍ଦିନ ନୀତିର କୋଉ ନୀତି ପରିସମାପ୍ତ ପରି ହୁଏ?
ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ।
ମଧ୍ୟାହ୍ନ ଧୂପ ପରେ।
ମଧ୍ୟାହ୍ନ ଧୂପ।
ଆଚ୍ଛା, ସେଇ ଶୁକୁଲି ଭୋଗ ତ ମହାପ୍ରଭୁ ପାଇବେ, ଆଉ
ତେଣୁ ମହାପ୍ରଭୁ ରଥ ଉପରେ ଯେତେ ଦିନ ରହିବେ ଶୁଖିଲି ଭୋଗ, କାରଣ ଧ୍ୱଜ ପୂଜା ପାଇଁ କେବଳ ଯେତେବେଳେ ଗୁଣ୍ଡିଚାରେ ଥାଆନ୍ତି ସେତେବେଳେ ଅନ୍ନ ଓଳିଆ ଆସେ, ସେ ଧ୍ୱଜ ପୂଜା ହେବେ।
ଶୁକୁଲି ଭୋଗ
ରଥରେ ମଧ୍ୟ ହେଉଛନ୍ତି ଶୁଖିଲା ଭୋଗ ହେଲେ ମଧ୍ୟ ସେଇ ଧ୍ୱଜ ପୂଜା ଶୁଖିଲା ଭୋଗ ହେଇଥାଏ। ଏଇ ଯେଉଁ ସୁନାବେଶ କଥାଟି ଆମେ ଆଲୋଚନା କରୁଛେ ପ୍ରସଙ୍ଗ ଅନୁସାରେ ଆମର ପଣ୍ଡିତ ଭଜରାମ ଶତପଥୀ ଆଉ ଆମର ସୌମ୍ୟରଞ୍ଜନ ପଣ୍ଡା ସେ କହୁଥିଲେ, ଆପଣ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ଥାପନ କରିସାରିଲେଣି। ବିଶେଷ ଭାବରେ 5 ଥର ମହାପ୍ରଭୁଙ୍କର ସୁନାବେଶ ହୁଏ। ତେଣୁ ଗୋଟିଏ ଥର
ମାନେ ରଥରେ ନୁହଁ, ଦେଉଳ ଭିତରେ।
ରଥରେ ଗୋଟିଏ ଥର
ଆଚ୍ଛା, ଆପଣ କହୁଛନ୍ତି ସାମଗ୍ରିକ ଭାବେ ମହାପ୍ରଭୁ ଦେଉଳରେ, ଦେଉଳ ବାହାରେ ସବୁ ମିଶେଇ ଦେଲେ 5 ଥର ସୁନାବେଶ ହୁଅନ୍ତି।
5 ଥର ସୁନାବେଶ ହେବ।
ଆଚ୍ଛା,
ଏଇ ଯେଉଁ ରାଜରାଜେଶ୍ୱର ବେଶଟି, ଏଇଟା ଇନ୍ଦ୍ରଦ୍ୟୁମ୍ନଙ୍କର ହେଉଛନ୍ତି ରଥଯାତ୍ରାର ପ୍ରଥମ ଦିନ ସେ ପୂର୍ବ କାଳରେ କରିଥିଲେ ସତ୍ୟଯୁଗରେ, ଏହା ହେଉଛି ଧର୍ମଶାସ୍ତ୍ରର କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନିକରଣ ରାଉତରାୟ ହେଉଛନ୍ତି ଜୟଦୁର୍ଗାଙ୍କର କୃପାରୁ ଦାକ୍ଷିଣାତ୍ୟ ବିଜୟ କରି ସ୍ୱତନ୍ତ୍ର ଭାବରେ କପିଳେନ୍ଦ୍ର ଦେବ 16ଟି ହାତୀରେ ହେଉଛନ୍ତି ବିବିଧ ପ୍ରକାର ଧନରତ୍ନ ଆଣିଲେ।
ଇଏ ବେଶଟିକି ସେ ପରିବର୍ତ୍ତିତ କରିଦେଲେ, ଯାହାକୁ 138 ପ୍ରକାରର ସୁବର୍ଣ୍ଣ ରତ୍ନ ଖଚିତ ହେଉଛନ୍ତି, ଦୁର୍ମୂଲ୍ୟ ଅଳଙ୍କାର ତିଆରି କରି ମହାପ୍ରଭୁଙ୍କୁ ଅର୍ପଣ କରି, କାରଣ ତାଙ୍କର ହେଉଛି ଯିଏକି ପ୍ରଧାନ ଦେବତା ଯେହେତୁ ମହାପ୍ରଭୁ, ତାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରିଛନ୍ତି ହୃଦୟ।
ଆଚ୍ଛା, ଅଳଙ୍କାର ହୃଦୟଶ, ହୃଦୟ ଠାକୁର, ହୃଦୟର
ଏଇ ହେଉଛି ଆମର ବାସ୍ତବିକ ପରମ୍ପରାର କଥା। ସେଥିପାଇଁ ବିଜୟା ଦଶମୀରେ ମଧ୍ୟ ସେଇ ସୁନାବେଶ ହୁଏ, ତା ଭିତରେ ଟିକିଏ ତାରତମ୍ୟ କେବଳ ଥାଏ, ଯାହାକୁ ଆମେ ଶାରଦୀୟ ଦୁର୍ଗା ପୂଜା ଦଶହରା କହୁଛେ।
ବିଜୟ ଦଶମୀ ମାନେ ଦଶହରା ସମୟ, ଦଶହରା ଦେଉଳ ଭିତରେ ହେବେ ରତ୍ନ ସିଂହାସନରେ।
ଏବଂ ଦେଉଳ ଭିତରେ ମହାପ୍ରଭୁଙ୍କର ସୁନାବେଶ ହୋଇଥାନ୍ତି ଏବଂ ସିଂହାସନରେ ପୌଷ ପୂର୍ଣ୍ଣିମା, ଯାହାକି ପୁଷ୍ୟାଭିଷେକରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣମୀ ଇଏ ମଧ୍ୟ ବସନ୍ତ ଉତ୍ସବର ଅନ୍ତିମ ଦିବସ, ତେଣୁ ବସନ୍ତ ଉତ୍ସବରେ ମଧ୍ୟ ସେଇ ରାଜରାଜେଶ୍ୱର ମହାପ୍ରଭୁ ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ସହିତ ଚାରୋଟି ହେଉଛନ୍ତି ଭିତରେ ବେଶ।
ଆଚ୍ଛା,
ଆଷାଢ଼ ଶୁକ୍ଳ ଏକାଦଶୀଟି ହେଉଛନ୍ତି କେବଳ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଆନନ୍ଦ ଦେବା ପାଇଁ, ପୁଣି ସିଂହଦ୍ୱାରରେ
ମାନେ ଦେଉଳ ଭିତରେ ଯେଉଁମାନେ ଦର୍ଶନ ନ କରିପାରୁଛନ୍ତି, ମହାପ୍ରଭୁ ଦେଉଳ ବାହାରେ ପରିବର୍ଦ୍ଧିତ ରୂପରେ ସୁନାବେଶ ହେଲେ।
ନିଶ୍ଚିତ ଭାବରେ।
ଆଉ ଗୋଟେ ଭଲ କଥାଟେ ମନେ ପଡ଼ୁଛି, ମହାପ୍ରଭୁ ତ ମୁଁ ଯେତିକି ଶୁଣିଛି ଜାଣିଛି ସବୁଦିନ କିଛି ନା କିଛି ସ୍ୱର୍ଣ୍ଣ ଅଳଙ୍କାର, ହୀରା ଚିତା ଇତ୍ୟାଦି ପରିଧାନ କରନ୍ତି। ତାହେଲେ ସେଗୁଡ଼ାକୁ କାହିଁ ସୁନାବେଶ ନୁହଁ, ଏଇଗୁଡ଼ାକୁ କାହିଁ ସୁନାବେଶ 5 ଦିନକୁ କାହିଁକି ଆମେ ବିଶେଷ ଭାବରେ ଆଲୋଚନା କରୁଛେ?
ଏଇ ବେଶ ହେଉଛନ୍ତି ରାଜରାଜେଶ୍ୱର ବେଶ, ଯାହାଙ୍କୁ ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ଭାବରେ ହେଉଛନ୍ତି କୁହାଯାଇଛି। କାହିଁକିନା ସ୍ୱୟଂ ନିଜେ ରାଜାଧିରାଜ ପୁରୁଷୋତ୍ତମ ନିଜେ ରାଜା ଭାବରେ ବସନ୍ତି। ଆଉ ଯେଉଁ ସବୁ ବେଶ ଗୁଡ଼ିକ ରହିଲା ସେ ସବୁ ହେଉଛନ୍ତି ନୀତିଗତ ବିବିଧ ଯୁଗର ରୂପକଳ୍ପନା ଲୀଳାକୁ ନେଇ ବେଶ ସବୁ କରାଯାଇଛି। ସେଥିପାଇଁ ପ୍ରଳମ୍ବାସୁରକୁ ମାରିଲେ ପ୍ରଳମ୍ବାସୁର ବଦ୍ଧ ବେଶ ହେଲେ, ଗଜକୁ ଉଦ୍ଧାର କଲେ ଗଜ ଉଦ୍ଧାରଣ ବେଶ ହେଲେ, ଗିରି ଗୋବର୍ଦ୍ଧନକୁ ଧରିଲେ ଏବେ ସେ ବେଶ ଆଉ ହେଉନାହିଁ, ନହେଲେ ଗିରି ଗୋବର୍ଦ୍ଧନ ବେଶ ଗୋଟେ ବି ଥିଲା। ଏତଦ ବ୍ୟତୀତ ଶ୍ରୀରାମଙ୍କର ତ୍ରେତୟା ଯୁଗର ବେଶ ମହାପ୍ରଭୁ ରଘୁନାଥ ବେଶ, ଯାହା ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ବେଶପ୍ରିୟ ମାଧବ, ଏ ତ ରସିକ ଶେଖର ଚୂଡ଼ାମଣି ନା ମହାପ୍ରଭୁଙ୍କର। ଯଦି ଯେଉଁ କଥାଟି ଆପଣ ପ୍ରଥମରୁ କହିଲେ, ପ୍ରତ୍ୟେକ ଦିନ ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କର କିଛି ନା କିଛି ରତ୍ନ ଲାଗେ, ଯାହାକି 6 ମୂର୍ତ୍ତି ନିଶ୍ଚିତ ଭାବରେ ଅଳଙ୍କାର ଲାଗିର ବ୍ୟବସ୍ଥା ଅଛି। କାରଣ ଅଳଙ୍କାର ନ ଲାଗିଲେ ମହାପ୍ରଭୁ ଶୋଭା ପାଇବେନି। କେବଳ ଏଇ ନିରୋଧନ ଲୀଳା ବ୍ୟତୀତ, କେବଳ ମହାପ୍ରଭୁଙ୍କର ଯେତେବେଳେ ଅଣସର ବ୍ୟତୀତ ଆଉ ଅନ୍ୟ ସମୟରେ ନିହାତି 6 ମୂର୍ତ୍ତି ଅଳଙ୍କାର ଲାଗିବ ଏବଂ ନିତ୍ୟ ବେଶ ସହିତ ଯାହାକି ପର୍ବପର୍ବାଣୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। କେବଳ ରଥଯାତ୍ରାର ଏଇ ଯେଉଁ ହେଉଛନ୍ତି ସୁନାବେଶ, ଇଏ ସର୍ବସମ୍ମୁଖରେ ସମସ୍ତ ଖାଲି ବେଶ ମହାପ୍ରଭୁ ଆମ ପାଇଁ ତ ହେଉନାହାନ୍ତି, ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନର ସମସ୍ତେ ଆସିବେ ପ୍ରଭୁଙ୍କର ଚରଣାରବିନ୍ଦକୁ। କାରଣ ସେଦିନ ପାଦ ମହାପ୍ରଭୁଙ୍କର ଅଛି, ପାଦ ନାହିଁ ବୋଲି କିଏ କହିବ?
ବାବା, ବଢ଼ିଆ କଥା। ଏଇ ଆପଣ ବି କହୁଥିଲେ, ପଣ୍ଡିତ ଭଜରାମଜୀ ବି କହିଲେ, ସେ ମାନେ କଥାଟା ତାହେଲେ ଏଇଆ ହେଉଛି, ମହାପ୍ରଭୁ ପ୍ରତ୍ୟେକ ଦିନ କିଛି ନା କିଛି ରତ୍ନ ଅଳଙ୍କାରକୁ ନିଜଠାରେ ସ୍ୱୀକାର କରନ୍ତି, କିନ୍ତୁ ଏଇ ଯେଉଁ ହାତ ପାଦ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତଙ୍କୁ ଦର୍ଶନ ଦେବା, ଗୋଟେ ପୂର୍ଣ୍ଣାଙ୍ଗ ଅବୟବ ନେବା, ଏଇ ରାଜରାଜେଶ୍ୱର ବେଶ, ତେଣୁ ଏ 5 ଥରର ସୁନାବେଶ ଗୁରୁତ୍ୱପୂର୍ଣ୍ଣ।
ନାଇଁ, କଥାଟି ଇଏ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟତଃ ଏ ଯେଉଁ ସୁନାବେଶ ମହାପ୍ରଭୁ ବାହାରେ ହୁଅନ୍ତି ଯେଉଁ ହସ୍ତପାଦ ଧାରଣ କରିକି, କାରଣ ମନ୍ଦିର ଭିତରେ ସମସ୍ତଙ୍କ ମାନେ ସପକ୍ଷ ହେଇପାରେ ନାହିଁ। ଦ୍ୱିତୀୟ, ସମସ୍ତେ ସମାନ ଭାବରେ ଦର୍ଶନ ପାଇପାରନ୍ତିନି।
ଦର୍ଶନକୁ ପାଇପାରନ୍ତି ନାହିଁ।
ଅନ୍ୟ ପକ୍ଷରେ ମହାପ୍ରଭୁ ଅନେକ ଥର ସୁନାବେଶ ମଧ୍ୟ ହୁଅନ୍ତି, କିନ୍ତୁ ସବୁ ସୁନାବେଶ ରାଜାବେଶ ନୁହେଁ, କିନ୍ତୁ ସବୁ ରାଜାବେଶ ସୁନାବେଶ। ଅର୍ଥାତ୍ ମହାପ୍ରଭୁଙ୍କର ଯେତେ ଥର ରାଜାବେଶ, ରାଜରାଜେଶ୍ୱର ବେଶ ହୁଅନ୍ତି ମହାପ୍ରଭୁ, ସେ ହେଉଛି ସୁନାବେଶ। କିନ୍ତୁ ଏତଦ୍ ବ୍ୟତୀତ କେତେବେଳେ ନଳୀଭୁଜ ଦୁଇଟା ଦେଲେ, ଯେମିତି କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଅନେକ ଥର ମହାପ୍ରଭୁ ସୁନାବେଶ ମଧ୍ୟ ଧାରଣ କରନ୍ତି। ଅନ୍ୟ ପକ୍ଷରେ ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବେ, ଦ୍ୱାପର ଯୁଗକର କଥାକୁ ମଧ୍ୟ ମନେ ପକାନ୍ତି। ସୁନାବେଶ, ସୁନା ତ ପିନ୍ଧନ୍ତି ମହାପ୍ରଭୁ, ଜଗନ୍ନାଥଙ୍କ ହାତରେ ଥାଏ ରୂପାର ଶଙ୍ଖ ଏବଂ ସୁନାର ଚକ୍ର। ଖାଲି ସେଦିନ ଶଙ୍ଖ ଚକ୍ର ଧରିକି ମଧ୍ୟ ରୂପ ଧାରଣ କରନ୍ତି। କିଆ ଫୁଲ ଭଳି କିରୀଟି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଦେଖାଯାଇଥାଏ। ଆଚ୍ଛା, ଅନ୍ୟ ପକ୍ଷରେ ବଳଭଦ୍ରଙ୍କ ପାଖରେ କ'ଣ ଥାଏ ନା, ବଳଭଦ୍ର ଧରିଥାନ୍ତି ହଳ ମୁସଳ, କୃଷିର ପ୍ରତୀକ। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, ସବୁ ରତ୍ନ ଭିତରେ କେତେ ଗୁଡ଼ିଏ କଥାରେ ଆସେ 18 ପ୍ରକାର ରତ୍ନ ବିଶେଷ କରି ଧାରଣ କରନ୍ତି, 14 ପ୍ରକାର ରତ୍ନ ସୁଭଦ୍ରାଙ୍କ ପାଖକୁ ଆସେ, 16 ପ୍ରକାର ରତ୍ନ ବଳଭଦ୍ରଙ୍କ ପାଖକୁ। ଏସବୁ ଭିତରେ ଯାହା ବି ହେଲେ ଗୋଟିଏ ମାନେ ଜିନିଷ ଅଧିକ ଧାରଣ କରନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ସୁନା ଭିତରେ ସେ ଗୋଟେ ତାବିଜି ମାଳିଟିଏ ଧାରଣ କରନ୍ତି।
ଏଇ ତାବିଜି ମାଳି ଯାହା ଆମ ପ୍ରଚଳିତ କଥାବସ୍ତୁ ଅନୁଯାୟୀ, ଛୁଆଟିଏ ଜନ୍ମ ହେଇଛି, ବର୍ଷକ 2 ବର୍ଷର ହେଇଛି, ଚମକି ପଡ଼ୁଛି, ଡରି ଯାଉଛି, କାହା ଦୃଷ୍ଟି ଲାଗିଯାଉଛି, ଆମେ ତାକୁ ଗୋଟେ ତାବିଜ ମାଳି କରିକିରି ପିନ୍ଧାଏ। କ'ଣ ମହାପ୍ରଭୁଙ୍କୁ ଏମିତି ଭୟ ଲାଗୁଛି, ଚମକି ପଡ଼ୁଛନ୍ତି ନା କାହାର ଦୃଷ୍ଟି ପଡ଼ୁଛି?
କଥା ତା ନୁହଁ, ଇଏ ତ କାଳିଆ ଠାକୁର, ଆକୁ ଦେଖିଲେ କିଏ ଲୋକ ଡରିଯିବେ। ଆଉ କହନ୍ତିନି ଗୋଟେ କାଳିଆ ଲୋକଟା, ତାକୁ ଯଦି ଅନ୍ଧାରରେ ଦେଖିଲେ କାଳିଆ ଦେଖାଯିବ, କିନ୍ତୁ ତା ନୁହଁ। ବାସ୍ତବରେ ସତ କଥା, ମା ଯଶୋଦାଙ୍କ ପାଇଁ ସିଏ ହେଉଛନ୍ତି ଡରୁଆ ଠାକୁର। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। କିନ୍ତୁ ସେଇଥିପାଇଁ ମା କ'ଣ କରନ୍ତି, ଗୋଟେ ତାବିଜ ମାଳିଟେ ବାନ୍ଧି ଦିଅନ୍ତି। ଯେହେତୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ନୃସିଂହ, ବାମନ, ରାମ, କୃଷ୍ଣଙ୍କ ପରମ୍ପରାରେ ବହୁତ ମାନେ ପର୍ବପର୍ବାଣୀ ପାଳନ ହୁଏ, ଯାତ୍ରା ପାଳନ ହୁଏ। ଇଏ ଗୋଟିଏ କୃଷ୍ଣ ଭିତ୍ତିକ କଥା, ବିଶେଷ କୃଷ୍ଣ ଭିତ୍ତିକ ପର୍ବ ବେଶୀ ପାଳନ ହୁଏ ମନ୍ଦିରରେ।
ଇଏ କଥା କହିଲେ ମୋର ଆଉ କେତେଟା କଥା ମନେ ପଡ଼ିଲାଣି। ଇଏ ଠାକୁର ଏତେ ଧନ୍ୟ ଆମମାନଙ୍କୁ କରିଛନ୍ତି, ଆମ ଓଡ଼ିଆର ସଂସ୍କୃତିକୁ ଏତେ ଦୂର ନିଜଠାରେ ସ୍ୱୀକାର କରିଛନ୍ତି ଯେ ସିଏ ଖାଣ୍ଟି ଓଡ଼ିଆ ତାହା ପ୍ରମାଣିତ ହେଇଯାଏ। ଯେମିତି ତ୍ରିଖଣ୍ଡିକା କମରପଟି, କମରପଟି ବୋଲେ ବେଲ୍ଟ, ମହାପ୍ରଭୁ ଗୋଟେ ସୁନାର ବେଲ୍ଟ ବାନ୍ଧନ୍ତି।
ବେଲ୍ଟ ପୁରା ବାନ୍ଧିବେ ଭିଡ଼ିକି, ସେ ପୁଣି ଭିଡ଼ିକି କଷିକି
ଓଡ଼ିଆଣୀ ପଦକମାଳା, ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ଇତ୍ୟାଦି ତତ୍ତ୍ୱକୁ ଆମେ ଶରୀରରେ ଗ୍ରହଣ କରେ ଔଷଧି ରୂପରେ, ଅବିକଳ ସେଇ ସ୍ୱରୂପର ମାଳି, କଦମ୍ବ ଫୁଲ ଯାହା ବର୍ଷା ବିଳାସ ସୃଷ୍ଟି କରେ, ସେ ବର୍ଷା ବିଳାସର କଦମ୍ବ ଫୁଲରେ ତିଆରି, ମାନେ ସୁନାର କଦମ୍ବ ଫୁଲ ଆଷାଢ଼ ମାସ।
ମାଳି। ଯାତ୍ରାଟା ମଧ୍ୟ ଆଷାଢ଼ ମାସ,
ତେଣୁ କେତେ ମହାପ୍ରଭୁ ଆଡ଼ମ୍ବର ପ୍ରିୟ, ରସପ୍ରିୟ ଆଉ ଉତ୍କଳୀୟ ଚିନ୍ତା ଚେତନାକୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସ୍ୱୀକାର କରିଛନ୍ତି। ତାଙ୍କର ଏଇ ଦୟାକୁ କୋଟି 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 ପ୍ରଣାମ। ସୁନା ବେଶରେ ମହାପ୍ରଭୁ କେତେ ସମୟ ଯାଏ ରହନ୍ତି, କେଉଁ ନୀତିକାନ୍ତି ଯାଏ ତାଙ୍କର ଏଇ ସୁନାବେଶ ଅନୁଷ୍ଠିତ ହୁଏ? ମହାପ୍ରଭୁଙ୍କର ବିଶେଷ କରି ରଥଯାତ୍ରାରେ ସୁନାବେଶ, ଏ ବିଷୟରେ ଆଉ କ'ଣ କହିବେ?
ଯେହେତୁ ମହାପ୍ରଭୁଙ୍କର ସରିଥିବ ଦ୍ୱିପର ଧୂପ, ଦ୍ୱିପର ଧୂପ ପରେ ସୁନାବେଶ, ସୁନାବେଶ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଧୂପ ପୂର୍ବରୁ ମହାପ୍ରଭୁଙ୍କର ସେଇ ବେଶ ଉଲାଗି କରାଯାଇଥାଏ। ଯେପରି ଭାବରେ ତଡ଼ୌକରଣ ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭଣ୍ଡାର ମେକଅପ୍ ତାକୁ ସବୁ ନେଇକି ଆସିଥିବେ, ଗଣି ଗଣି ସିଙ୍ଗାରୀକୁ ବଢ଼େଇଥିବେ, ସିଙ୍ଗାରୀ ସେବକ ରହିଥିବେ, ଗୋଟିଏ ଗୋଟିଏ ଗଣୁଥିବେ କେତେଟା ବାଘନଖି ମାଳିର କେତେଟା ଅଛି, ତାପରେ ହରିଡ଼ା ମାଳିର କେତେଟା ହରିଡ଼ା ଅଛି, ସମ୍ପୂର୍ଣ୍ଣ ଭାବରେ ଗଣିକି ପ୍ରଦାନ କରିଥିବେ। ଆଉ ନେଲା ବେଳକୁ ମଧ୍ୟ ଆଜ୍ଞା ଗଣିକି ପ୍ରଦାନ, କାହିଁକିନା ରାଜା ରାଜୁଡ଼ା ସମ୍ପତ୍ତି ସେ ସମ୍ପୂର୍ଣ୍ଣ ଭାବରେ ରାଜାଙ୍କୁ କୈଫତ ଦେବାକୁ ପଡ଼ିବ ହଜିଗଲେ, ସେଥିପାଇଁ ତାହା ମଧ୍ୟ ଗଣିକି ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ଗୃହକୁ ନେଇକି ଯାଆନ୍ତି
ଗଣତି କରି ଆଣନ୍ତି, ମଣତି କରି ଫେରନ୍ତି।
ମଣତି କରି ପିନ୍ଧା।
ଆଚ୍ଛା,
ନିଶ୍ଚିତ ଭାବେ। ତାପରେ ପରେ ମହାପ୍ରଭୁଙ୍କର ଏଇ ଯେତେବେଳେ ବେଶ ଉଲାଗି ସରିଯିବ, ଏ ବେଶ ଉଲାଗି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାତ୍ରାଙ୍ଗୀ, ଯେହେତୁ ମହାପ୍ରଭୁ ଯାତ୍ରା କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ବେଶ ହୋଇଥିଲେ, ଗୋଟିଏ ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁଙ୍କର ଅଛି। ଯେତେ ଦିନ ମହାପ୍ରଭୁ ଯାତ୍ରା କରିଥିବେ, ସେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ରହିଲା ପରେ ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ଗୋଟିଏ ଅଛି। ମହାସ୍ନାନ ସରିବ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ଯାହା ବଡ଼ ଭାଇ କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ମହାପ୍ରଭୁଙ୍କର ଦୁଇଟି ସମ୍ପୂର୍ଣ୍ଣ ଭାବରେ ବଡ଼ ସିଙ୍ଗାର ବେଶ। ଏ ଶୟନ ଯାତ୍ରା ପାଇଁ ଦୁଇଥର ପ୍ରତ୍ୟେକ ବଡ଼ ଏକାଦଶୀ ଯାହା ରହିଛି, ଗୋଟିଏ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଇଏ କେବଳ ବଡ଼ ଏକାଦଶୀ, ଇଏ 3 ଦିନ ମହାପ୍ରଭୁଙ୍କର ପାଳନ ହୋଇଥାଏ, ଯାହାକି ଦୁଇଥର ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହୋଇଥାଏ। ଥରେ ବଡ଼ ସିଙ୍ଗାର ହେବ, ସେତେବେଳେ ଆସିକି ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ଲାଗି ହେବ ସମସ୍ତ ପ୍ରକାର ନୀତିକାନ୍ତି ଯାହା କହୁଥିଲେ। ପୁନର୍ବାର କାହିଁକିନା ବଲ୍ଲଭ ବଡ଼ ସିଙ୍ଗାର ବୋଲି କାହିଁକି କୁହାଯାଇଥାଏ? ଆଉ ଥରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହେବ, ସେତେବେଳେ ଭୋଗ କ'ଣ ଲାଗିବ? ଏଇଠି ମଧ୍ୟ ଚିନ୍ତା ଆସିଥାଏ କ'ଣ ଭୋଗ ଲାଗିବ। ଭିତରେ ମଧ୍ୟ ଆଜ୍ଞା କ'ଣ ସେତେବେଳେ ଭୋଗ ଲାଗିବ? ସେ କେବଳ ବଲ୍ଲଭ ଖଇ ହିଁ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଭୋଗ ଲାଗିଥାଏ। ସେଇଥିପାଇଁ ତାର ନାମ ହେଉଛି ବଲ୍ଲଭ ବଡ଼ ସିଙ୍ଗାର ମଧ୍ୟ କୁହାଯାଇଥାଏ। ଏ ବଡ଼ ସିଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁ ମଧ୍ୟ ଶୟନ କରିବେ। ଶୟନ କରିବା ଭିତରେ ମଧ୍ୟ
ଏ ଶୟନ ନୀତି କଥା ତ ଆମେ ଚର୍ଚ୍ଚା କରୁଥିଲେ, ଶ୍ରବଣ ବି କରିଛେ। ମହାପ୍ରଭୁଙ୍କର ବଲ୍ଲଭ ବଡ଼ ସିଙ୍ଗାର କଥା ବି ଯାହା ହଉ ଆପଣମାନେ ଆମକୁ ଜଣେଇଲେ, ଆମେ ଭାରି ଆନନ୍ଦ ହେଲୁ। ମହାପ୍ରଭୁଙ୍କର ରଥ ଉପରେ ତାହେଲେ କ'ଣ ତା ପରଦିନ ବାହୁଡ଼ା ନୀତି ହେବ? ମହାପ୍ରଭୁ ରଥରୁ ବାହୁଡ଼ିକିରି ଚାଲିଯିବେ ନା ନାଇଁ ଆଉ କିଛି ନୂଆ କଥା ଆମକୁ ପୁଣି ରଥରେ ଅପେକ୍ଷା କରିଛି? ମହାପ୍ରଭୁ ଆମକୁ ଆଉ କିଛି ଯାତ୍ରା, ଆଉ କିଛି ଆନନ୍ଦ ଦେଇ ଧନ୍ୟ କରିବେ, ଜାଣିବା ବିରତି ପରେ ପରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥରେ କଳାବାମନ କାର୍ଯ୍ୟକ୍ରମକୁ। ରଥରେ କଳାବାମନ ସିଂହଦ୍ୱାରରେ ଠିଆ ହୋଇଛନ୍ତି।
ସୁନାବେଶରେ ଯେତେବେଳେ ମହାପ୍ରଭୁ ସଜେଇ ହୁଅନ୍ତି ଶ୍ରୀକ୍ଷେତ୍ରରେ, ସେତେବେଳେ ଗୋଟିଏ ସୁନ୍ଦର ପ୍ରସାଦ ଲାଗି ହୁଏ, ବୋଧେ ଚୁଡ଼ା ଘଷା ପ୍ରସାଦ ନା କ'ଣ, ସେଇ ବିଷୟରେ ଟିକେ କହିଲେ। ମୋତେ ଭାରି ଚୁଡ଼ା ଘଷା ଭଲ ଲାଗେ।
ବହୁତ ବହୁତ ବଢ଼ିଆ କଥାଟା ଆପଣ ହେଉଛନ୍ତି ମନେ ପକେଇଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ସଦାବେଳରେ ଓଡ଼ିଆମାନଙ୍କର ଏତେ ପ୍ରିୟ ଯେ ଓଡ଼ିଆମାନଙ୍କର ଚାଲି ଚଳଣି ଖାଦ୍ୟ ସବୁକୁ ଅଙ୍ଗୀକାର କରିଛନ୍ତି। ଏହା ହେଉଛି ଗୋଟିଏ ମହାନତା। ବଡ଼ ଦାଣ୍ଡରେ ଚାଲିଥାଏ, ଚୁଡ଼ା ଘଷା ହେଉଥିବ, ଚୁଡ଼ା କଦମ୍ବା ତାକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ହେଉଛି ଶୁଦ୍ଧପୁତ ଭାବରେ ମହାପ୍ରଭୁ ହେଉଛି ତାକୁ ମଧ୍ୟ ଖାଇଥାନ୍ତି। କାରଣ ଆଉ ତ ସେଠି ଅନ୍ନର ବ୍ୟବସ୍ଥା ନାହିଁ, ଶୁଖିଲା ଭୋଗ ଦୁଇଟା ପାଇବେ ଯିବେ। ଏଇସବୁ କାର୍ଯ୍ୟ ବଢ଼େଇବା ପରେ ମହାପ୍ରଭୁ ଆଉ ମନେ ପଡ଼ିଯାଏ ଯେଉଁମାନେ ଯାଇଥିଲେ ସାଙ୍ଗରେ, ଦେବଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରା ପ୍ରପାନ କମ୍ବଳିಂ ପିତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତଃ।
ଆଚ୍ଛା,
କାରଣ ଆରେ ଦେଖିଲେ ବର୍ତ୍ତମାନ ଯାତ୍ରା ତ ବଢ଼ିଗଲା, କାରଣ ଯାତ୍ରା ମହାପ୍ରଭୁଙ୍କର
ନାଇଁ, ଚୁଡ଼ା ଘଷା ପ୍ରସାଦକୁ ଗ୍ରହଣ କଲେ ଏକାଦଶୀରେ, ସମସ୍ତଙ୍କୁ ବାଣ୍ଟି ଦେଲେ।
ବାସ୍
ବର୍ତ୍ତମାନ ଦ୍ୱାଦଶୀ କି ଚିନ୍ତା ପଡ଼ିଛି, ଦ୍ୱାଦଶୀ ଦିନ।
ଦ୍ୱାଦଶୀ ପର୍ଯ୍ୟନ୍ତ। ତେବେ କଥା ହେଉଛି ପୂର୍ବ କାଳରେ ଦ୍ୱାଦଶୀରେ ହେଉଛନ୍ତି ଆମର ଯଦି ନୀଳାଦ୍ରି ବିଜେ ଅଛି ତାହା ହେଇପାରୁନାହିଁ, କାରଣ ପୂର୍ବ କାଳରେ 3 ଦିନ ପର୍ଯ୍ୟନ୍ତ ଅଧରପଣା ହେଉଥିଲା
ହୁଁ ହୁଁ ଆଚ୍ଛା, ଓ ଭଲ କଥାଟି ଆପଣ କହିଲେ। ମାନେ ଏଇ ଯେଉଁ ବଡ଼ ଏକାଦଶୀ ଏବଂ ଆସିକି ଦୁଆରେ ପହଞ୍ଚୁଥିଲେ ଦଶମୀ, ଏବଂ ଦ୍ୱାଦଶୀରେ ବାହୁଡ଼ା ବିଜେ ହେଉଥିଲା ବା ନୀଳାଦ୍ରି ବିଜେ ହେଉଥିଲା, ସବୁଦିନ ପଣା ଲାଗି ହେଉଥିଲା।
ସବୁଦିନ। ପୂର୍ବ କାଳରେ ଦଶମୀ ଏକାଦଶୀ ଦ୍ୱାଦଶୀରେ ଅଧରପଣା ଲାଗି ହେଇକି ମହାପ୍ରଭୁ ଯାଆନ୍ତି ଭିତରକୁ, କିନ୍ତୁ ଏବେ ମହାପ୍ରଭୁଙ୍କର ଆଉ ଗୋଟିଏ ଦିନ ସ୍ୱତନ୍ତ୍ର ହେଇଯାଇଛି, ଯାହା ଆପଣ ଉଠେଇଲେ।
ଆଚ୍ଛା, ଭିତରକୁ ଅଧରପଣାକୁ ଗୋଟେ ସ୍ୱତନ୍ତ୍ର ଅଲଗା ନୀତି କରାହେଇଛି।
ତେବେ ସେଥିପାଇଁ ଦ୍ୱାଦଶୀଟା ହେଉଛି ବର୍ତ୍ତମାନ ଅଧର ଚାଲିଛି
ଅଧରପଣା ମହାପ୍ରଭୁ କାହିଁକି ଗ୍ରହଣ କରନ୍ତି? ଆପଣ ଯେଉଁ କହିଲେ ଚୁଡ଼ା ଘଷାକୁ ଆମେ ସମସ୍ତେ ପ୍ରସାଦ ରୂପରେ ପାଇଲେ, ଭକ୍ତମାନେ ପ୍ରସାଦ ରୂପରେ ପାଇଲେ, ସନ୍ତୁଷ୍ଟ ହେଲେ, ମାନେ ନରମାନେ।
ନରମାନେ
ବର୍ତ୍ତମାନ ମହାପ୍ରଭୁ ଚିନ୍ତା କରୁଛନ୍ତି ଯେ ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିବି, ରଥରେ ଯେତେ ମୋ ସଙ୍ଗରେ ରଥଯାତ୍ରା କରିବାକୁ ଯାଇଥିଲେ, ତ ତା ପାଇଁ ଏ ଅଧରପଣା।
ନିଶ୍ଚିତ ଭାବରେ। କାହିଁକିନା ଅନେକ ସବୁ ଦେବତାମାନେ ଯେମିତି ସେଠି ଅଜ୍ଞାତରେ ଅଛନ୍ତି, ସେମାନେ ସବୁ ପାଇବେ।
ହୁଁ
ତେଣୁ ତାଙ୍କୁ ମହାପ୍ରଭୁ କ'ଣ ଦେବେ ଚିନ୍ତା କଲେ। ଭଗବାନଙ୍କର ହେଉଛନ୍ତି ଅଧରରେ ଯାହା ଲାଗିଯାଏ ତାହା ଅମୃତ ହେଇଯାଏ।
ହୁଁ
କେବଳ ଗୋଟିଏ ଦିବସ ସେଇଦିନ ମହାପ୍ରଭୁଙ୍କର ତୁମ୍ଭ ଆକୃତିର ତିନୋଟି ସ୍ୱତନ୍ତ୍ର ହେଉଛନ୍ତି ତୁମ୍ଭାକୃତି ହାଣ୍ଡି ଅଧର ଆକାରରେ ସମର୍ପିତ ହୁଏ, ପୁଣି 3 ରଥରେ 3ଟି ଲେଖେ। ଏତତ ବ୍ୟତୀତ ମଧ୍ୟ ରାମକୃଷ୍ଣ ଏବଂ ମଦନମୋହନଙ୍କ ପାଇଁ ଯୋଡ଼ିଏ ଛୋଟିଆ ଛୋଟିଆ କୁଡ଼ିଆ ଥାଏ। ତେଣୁ ଏହା ମଧ୍ୟ ହେଉଛନ୍ତି ମଠର ରହିଛି ପ୍ରଶାସନିକ ବ୍ୟବସ୍ଥା, ତା ମଧ୍ୟରେ ହେଉଛି ଏ ନୀତି ସମାହିତ ହୋଇଥାନ୍ତି, ଯାହାକି ପ୍ରଖ୍ୟାତ ମଠ।
ତାମାନେ ଆପଣ ଅଧରପଣା ନୀତି ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ପ୍ରଥମେ ମୋ ମନର ପ୍ରଶ୍ନ ଭଜରାମ ବାବୁ, ପଣା ତ ଆମେ ଶୁଣିଥିଲେ ଆଗରୁ, ଅଣସର ଅଧ୍ୟାୟ ଯେତେବେଳେ ଆଲୋଚନା କରିଥିଲେ ଶୁଣିଥିଲେ ମହାପ୍ରଭୁ ଚକଟା ଭୋଗ ଆଉ ପଣା ପିଉଥିଲେ।
ପଣା ପିଉଥିଲେ।
ପଣା ମହାପ୍ରଭୁଙ୍କର ଏତେ ପ୍ରିୟ ହେଲା, ମହାପ୍ରଭୁ ବଡ଼ ବଡ଼ ତୁମ୍ବି ବା ହାଣ୍ଡିରେ ପଣା ପିଇଲେ, ଅଧରପଣା ନା କାହିଁକି ହେଲା?
ବଢ଼ିଆ କଥା ଇଏ। ମହାପ୍ରଭୁ ଦୁଇଟି ଜିନିଷ କରିଛନ୍ତି। ଟିକେ ପୂର୍ବରୁ ସୁନାବେଶରେ ଚୁଡ଼ା ଘଷା ଖାଇଲେ, ସମସ୍ତଙ୍କୁ ପ୍ରସାଦ ଦେଲେ। ରଥଯାତ୍ରା ସମୟରେ ଅଧରପଣା ଚଣ୍ଡୀ ଚିରୁଗୁଣି ଏମାନଙ୍କ ପାଇଁ ବା ଅଶରୀରୀ ଏମାନଙ୍କ ମୁକ୍ତି ପାଇଁ, କିନ୍ତୁ ଚୁଡ଼ା ଘଷା ଆମକୁ ଖାଇବାକୁ ଦେଇଦେଲେ। ଆଉ ଗୋଟିଏ ଜିନିଷ ଅଛି, ରସଗୋଲା ଭୋଗ ଗୋଟିଏ, ତା ଦେହରେ ପ୍ରାଧାନ୍ୟ ମଧ୍ୟ ଅଛି, ଆମେ ଆଗକୁ ଯିବା। କିନ୍ତୁ ରହିଲା ଅଧର। ଅଧର କ'ଣ? ମହାପ୍ରଭୁଙ୍କ ଅଧରଟି ସବୁଠାରୁ ମଧୁର। ଆଚ୍ଛା,
କି ମଧୁର! ଆରେ ମୋର ସିନା ଉପର ଓଠ ତଳ ଓଠ ଦିଟା ଅଛି, ମହାପ୍ରଭୁଙ୍କର ତ କ'ଣ ଅଧର ଗୋଟିଏ ଫାଳ ଦୃଶ୍ୟମାନ ହଉଛି। ଇଏ କେମିତିକା ଅଧର ଆଉ ସିଏ କେମିତି ଅଧରପଣା?
ଏଇ ଗୋଟିଏ ବଢ଼ିଆ କଥା। ତାଙ୍କ ଅଧର ସବୁଠାରୁ ବଡ଼ ଅଧର, ଯାହାକୁ କୁହାଯାଏ ଉନ୍ନତ ଅଧର ଆନତ ନାସା। ଅର୍ଥାତ୍ ଆପଣ ନାସାର ପୁଡ଼ା ଦେଖିବେନି, କିନ୍ତୁ ଆନତ ନାସା, ତା ଦେହରେ ପୁଣି ମହାପ୍ରଭୁ ଲଗେଇ ହେଉଛନ୍ତି କ'ଣ ନା ନାକଚଣା। ଇଏ ଗୋଟେ କଥା। ସେ ଅଧର ସମସ୍ତଙ୍କୁ ହସ ଶିଖଉଛି, ଯେତେ ଦୁଃଖରେ ଥିଲେ ବି ମାନେ ମନ ଖୁସି ରଖ, ଇଏ ଗୋଟିଏ ଦର୍ଶନ। ସେଇ ଅଧରକୁ ଲାଗି ଯେଉଁ ତୁମ୍ବାକୃତି ମହାପ୍ରଭୁଙ୍କର ଅଧର ହାଣ୍ଡି ଥାଏ, ମାନେ ତାକୁ କୁହାଯାଏ ଅଧର ହାଣ୍ଡି। ମହାପ୍ରଭୁ ଅଧର ସ୍ପର୍ଶ କରିବେ।
ବଢ଼ିଆ କଥା। ଏଇଠି ଆପଣମାନେ ଟିକିଏ ଭକ୍ତିର ନୟନ ନେଇ ମହାପ୍ରଭୁଙ୍କର କଳା ମୁହଁକୁ ଚାହାନ୍ତୁ, ଦେଖିବେ ସେ ଦୁଇ ଫାଳ ଯାକ ଅଧର ମିଶି ଗୋଟିଏ ସୁନ୍ଦର ଅଧର ହେଇଛି। ଆଉ ସେଇ ଅଧର ଯାଏ ଯାହା ପଣ୍ଡିତ ଭଜରାମଜୀ କହିଲେ ସେ ଅମୃତ ଲାଗି ରହୁଛି, ଆଉ ମହାପ୍ରଭୁ ତାକୁ ନିଜେ ପ୍ରପାନକକୁ ପ୍ରତ୍ୟକ୍ଷ ଭାବେ ପାନ କରିବାର ଭାବନା ଦେଉଛନ୍ତି। ଆମେ ଯେତେବେଳେ ଶ୍ରୀ ମହାପ୍ରସାଦ ହୁଅନ୍ତି, ସେଠି ଯେଉଁ ପଞ୍ଚ ଉପଚାର ହଉ, ଷୋଡ଼ଶ ଉପଚାର ହଉ, ଯେଉଁ ଉପଚାର ବିଧିରେ ହୁଏ, ସେସବୁକୁ ମହାପ୍ରଭୁ ଦର୍ଶନ କରନ୍ତି, ଆଘ୍ରାଣ କରନ୍ତି, ତାକୁ ମହାପ୍ରସାଦ କରନ୍ତି। ଏଠି କିନ୍ତୁ ସିଧାସଳଖ ପ୍ରତ୍ୟକ୍ଷ ଭାବେ ପିଉଥିବାର ଭାବ ଦିଅନ୍ତି, ପୁରା ଓଠରେ ହାଣ୍ଡିକି ଲଗେଇକିରି। ତେଣୁ ୟାଠୁ ଭଳି ଆଉ ମଜାଦାର କଥା କ'ଣ ଅଛି? ସୌମ୍ୟ ବାବୁ, ଅଧର ପଣା ଏଇ ଯେଉଁ ହାଣ୍ଡି ଗୁଡ଼ାକ ଏଡ଼େ ଏଡ଼େ ହେବାର କାରଣ କ'ଣ?
ଏ ଯେହେତୁ ମହାପ୍ରଭୁ ମଧ୍ୟ ଉଚ୍ଚତାରେ, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଉଚ୍ଚତା, ସେ ଉଚ୍ଚତା ଯେପରି ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ଯେପରି ଭାବରେ ଲାଗିବା ପାଇଁ ସେ କେବଳ ତୁମ୍ବାକୃତ। ସେ ପୁଣି କିଏ ଦେଇଥାଏ ନା ବଡ଼ ଓଡ଼ିଆ ମଠ ଆଉ ରାଘବ ଦାସ ମଠ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି। ଇଏ ମହାପ୍ରଭୁଙ୍କର ଏବେ ମଧ୍ୟ ବଡ଼ ଓଡ଼ିଆ ମଠ ପ୍ରଦାନ କରୁଛନ୍ତି, ରାଘବ ଦାସ ମଠ ପ୍ରଦାନ କରୁଛନ୍ତି, ତା ସହିତ ପ୍ରଶାସନ ମଧ୍ୟ ତିନୋଟି ପ୍ରଦାନ କରୁଛନ୍ତି।
ତୁମ୍ବ କଥା ତ ଜାଣିଲେ, ସେ ତୁମ୍ବ ଭିତରେ ଯେଉଁ ପଣା ରହିବେ, ସେ ପଣା କେମିତି ତିଆରି ହେବ, କେଉଁ ସମୟରେ ତିଆରି ହେବ?
ଇଏ ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ସରିଯାଇଥିବ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ପରେ ଆଗରୁ ମହାପ୍ରଭୁଙ୍କର ରାଧାବଲ୍ଲଭ ମଠରେ ତରଫରୁ ଗୋଟିଏ କୂପଟେ ଥିଲା, ସେ କୂପରୁ ଜଳ ଆଣୁଥିଲେ, ପାଣି ଆପଟ ଜଳ ଆଣୁଥିଲେ। ସମ୍ପୂର୍ଣ୍ଣ ଭାବରେ ଧୌତ କରି ସାରିଲା ପରେ ପରେ ସୁପକାର ସେବକ ସ୍ୱତନ୍ତ୍ର ଭାବ ଏବେ ମଧ୍ୟ ଆଜ୍ଞା ଦେଖିବେ ଛାଉଣି ମଠ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ପାର୍ଶ୍ୱରେ ଛାଉଣି ମଠ ରହିଛି। ସେଇ ଛାଉଣି ମଠର କୂପରୁ ସମ୍ପୂର୍ଣ୍ଣ ଭାବରେ ଜଳ ଆସିବ, କ୍ଷୀର, ନବାତ, ଛେନା, ମିଶିରି ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ସର ବିଭିନ୍ନ ପ୍ରକାରର ମହାପ୍ରଭୁ ତା ଦେହରେ ପଡ଼ିବ। ପଡ଼ି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହଣ୍ଡାଟିଏ ଥିବ, ହଣ୍ଡାରୁ ସମ୍ପୂର୍ଣ୍ଣ ଭାବରେ ସେ ତୁମ୍ବରେ ପ୍ରସ୍ତୁତ କରାଯିବ। ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥିଲେ ସେତେବେଳେ ଖାଇବାକୁ ଦେଇଥିଲେ, ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି, ଯାହା ଶୁଖିଲି ଭୋଗ ମହାପ୍ରଭୁଙ୍କର ଲାଗୁଛି। ତାଙ୍କ ମନ ମଧ୍ୟ ଛନ ଛନ ହେଲାଣି ମହାପ୍ରଭୁଙ୍କୁ କ'ଣ ଖାଇବାକୁ ଦେବା ପାଇଁ। ମହାପ୍ରଭୁଙ୍କର ସେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦୀପର ଧୂପ ସରିଥିବ ସନ୍ଧ୍ୟା ସମୟରେ, କାହିଁକିନା ରାତ୍ର କାଳରେ ସମ୍ପୂର୍ଣ୍ଣ ଭାବରେ ସେଇ ଚଣ୍ଡୀ ଚାମୁଣ୍ଡା ଭୂତ ପିଶାଚମାନଙ୍କର ଟିକେ ପ୍ରାଦୁର୍ଭାବ ବଢ଼ିଥାଏ। ସେହି ସମୟରେ ମହାପ୍ରଭୁଙ୍କର ଭୋଗ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡା ବସିବେ, ପୂଜାପଣ୍ଡାଙ୍କର ସମ୍ମୁଖରେ ପଞ୍ଚୋପଚାରରେ ପୂଜା କରାଯିବ। ଏଠାରେ ଦେଖିବେ ଭିତରଛ ରହିବେ, ତଳୁଛ ମଧ୍ୟ ରହିବେ, ସିଙ୍ଗାରୀ ସେବକ ମଧ୍ୟ ରହିଥିବେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୂଜା ବସିଥିବ, କିନ୍ତୁ ମହାପ୍ରଭୁ ଅଧର ଲାଗିଥିବ, ଆଖିକୁ ଦୃଶ୍ୟମାନ ହେଉନଥିବ। ସେଥିପାଇଁ ଆଖି ଆଗରେ ସମ୍ପୂର୍ଣ୍ଣ ଭାବରେ ପରଦାଟିଏ ପଡ଼ିଥିବ, ମହାପ୍ରଭୁ ଦେଖିବେ ନାହିଁ କ'ଣ, କିନ୍ତୁ ଆସ୍ୱାଦନ କରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା। ତାପରେ ପୁଣି
ଇଏ ଗୋଟିଏ ଦିଗର ବିଚାର ହେଇପାରେ। ଶ୍ରୀଅଙ୍ଗ ସୁରକ୍ଷା ମଧ୍ୟ ଏକ ସୁନ୍ଦର ବିଚାର। ପ୍ରପାନକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ପଡ଼ନ୍ତୁ, ଏଥିପାଇଁ ହୁଏତ ନିଶ୍ଚିତ ଗୋଟିଏ ଗୋଟିଏ ବସ୍ତ୍ର ଧାରଣ କରି ପୂଜାପଣ୍ଡା ମହାଶୟ ପଞ୍ଚ ଉପଚାରରେ ପଣା ଅର୍ପଣ କଲାବେଳେ ଜଗି ରହିଥିବେ ଭିନ୍ନ ଭିନ୍ନ ବାଡ଼ରେ ଭିନ୍ନ ଭିନ୍ନ ସେବାୟତ। ତେବେ ଏଇଠି ପ୍ରଶ୍ନ ଉଠୁଛି, କଞ୍ଚା ମାଟିର ଚକଟା ଆଣିକିରି ତା ଉପରେ ତୁମ୍ବଟିକି ଥୁଅନ୍ତି, ସ୍ୱାଭାବିକ କଥା, ଥୋଇଲେ ଆଉ ଗଡ଼ବଡ଼ ହେବନି, ଟଳମଳ ହେବନି, ଇଏ ଗୋଟେ ବିଚାର ହେଇପାରେ। କିନ୍ତୁ ୟା ପଛରେ ଆଉ କିଛି ସିଦ୍ଧାନ୍ତ ଅଛି କି?
ହେଲେ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣାଟି, ଇଏ ଅଧରପଣାଟି ହେଉଛନ୍ତି ଯଜ୍ଞର, କାରଣ ଯେହେତୁ ବିଶେଷ ହେଉଛନ୍ତି ଯଜ୍ଞ ମହୋତ୍ସବଟି ହେଉଛି ବ୍ରହ୍ମ ମହୋତ୍ସବର ଅନ୍ୟ ନାମ ଯଜ୍ଞ ମହୋତ୍ସବ। ତାର ପ୍ରତ୍ୟେକ ସ୍ଥାନରେ ଗୋଟେ ବଳି, ଏଠି ବଳି କୁହାଯାଏ ୟାକୁ, କାରଣ ବଳିମ୍ପିତ୍ୱା ବୋଲି କୁହାଯାଇଛି।
ବଳି ମାନେ ଉତ୍ସର୍ଗ, ବଳି ମାନେ ଉତ୍ସର୍ଗ ତ ଆଉ
କାରଣ ବଳି କହିଲେ ଏଠି ହେଉଛନ୍ତି କୌଣସି ପଶୁପକ୍ଷୀଙ୍କର ଛେଦନ କରାଯାଉନି, ଏଠି ବଳି କହିଲେ ପ୍ରପାନକଟା ଏଠି ବଳି ହେଉଛି, ଏଇଥିପାଇଁ ସେଇଟା ବାଡ଼ିଆ ହେଉଛି, ନହେଲେ ତ ମହାପ୍ରଭୁଙ୍କୁ ଭୋଗ ହୁଅନ୍ତା, ସେଇଟା ସମସ୍ତେ ପାଇଯାଆନ୍ତେ ନା, ବଳି କରାଗଲା।
ନା, ସମର୍ପଣ। ଆଚ୍ଛା, ବାଣ୍ଟି ନିଅନ୍ତେ। ହଁ,
ତେଣୁ ଅର୍ଥାତ ସଂସାରର ରକ୍ଷା ନିମିତ୍ତ ମହାପ୍ରଭୁଙ୍କ ପାଖରେ ୟାକୁ ବଳି ଆକାରରେ ଦିଆଯାଆନ୍ତି। ତେଣୁ ଇଏ ହେଉଛନ୍ତି ତାର ଗୋଟିଏ ରହସ୍ୟ।
ଆଚ୍ଛା,
ଏତତ ବ୍ୟତୀତ ୟାକୁ ପୁଣି ହେଉଛନ୍ତି ଶୁଦ୍ଧପୂତ ଭାବରେ ଯେଉଁ ପ୍ରସ୍ତୁତ ହୁଏ, ତାକୁ ପୁଣି ପାରମ୍ପରିକ ସେବକ ମହାଶୟମାନେ ପ୍ରସ୍ତୁତି କରିବେ। ଏତଦ ବ୍ୟତୀତ ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀ ବଡ଼ୁ ଏମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭୂମିକା ରହିଛି। କାରଣ ପ୍ରତ୍ୟେକ ରଥରେ ଏମାନେ ରହି ମହାପ୍ରଭୁଙ୍କରାକୁ ଏଭଳି ଭାବରେ ବିବିଧ ପ୍ରକାର ଦ୍ରବ୍ୟ ଯେଉଁ ଛାଚି, ଛେନା, କଦଳୀ, ଗୋଲମରିଚ ଏବଂ ହେଉଛି ମହାପ୍ରଭୁଙ୍କର ସର, କ୍ଷୀର, ଏଇସବୁ ହେଉଛନ୍ତି ସୁବାସ ଦ୍ରବ୍ୟ।
ସେବା ନୀତିକାନ୍ତିରେ ସାହାଯ୍ୟ କରିବେ। ହଁ,
ଯେଉଁ ଦ୍ରବ୍ୟ କି ହେଉଛନ୍ତି ଅଶରୀରୀମାନଙ୍କ ଠାରୁ ଆରମ୍ଭ କରି ସଂସାରରେ ଯେତେ କ୍ଲିଷ୍ଟ ପ୍ରେତାତ୍ମା ହେଲେ ମଧ୍ୟ ସେ ଶାନ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶାନ୍ତି ହେଲେ ଇଏ ହେଲା ଶାନ୍ତିକ ବିଧାନ କର୍ମ, ସେଇଠାରୁ ସମାପ୍ତ।
ଆଚ୍ଛା, ଏମିତି କଥା ଅଛି କି? ଇଏ ସବୁ ଖରାରେ ଖରାରେ ଯାତ୍ରା ଆରମ୍ଭ ହୋଇଥିଲା ନୁହେଁ କି? ଦେଖୁନାହାନ୍ତି, ବୈଶାଖ ମାସ ଯାଇଛି, ଜ୍ୟେଷ୍ଠ ମାସରୁ ମହାପ୍ରଭୁଙ୍କର ଏଇ ଯେଉଁ ଆରମ୍ଭ ହେଇଛି ଆଷାଢ଼ ଶୁକ୍ଳ ତୃତୀୟାରୁ, ଇଏ ଶୀତଳତା ପାଇବାର ଇଏ ଗୋଟେ ସୁନ୍ଦର ପର୍ଯ୍ୟାୟ କି ଆଉ?
ଆଉ ନିଶ୍ଚିତ ଭାବେ ହଁ, ନିଶ୍ଚିତ ଭାବରେ, ଯେହେତୁ ହେଉଛି ସମ୍ପୂର୍ଣ୍ଣ ଭାବରେ ରଥ ବୁଡ଼ିଯାଏ।
ଚାଲ, ଯାତ୍ରା ସଇଲା, ଟିକେ ପଣା ପିଇକିରି ଶାନ୍ତି ହବା, ବିଦା ହବା।
କାରଣ ଆମେ ବି ଜାଣିପାରୁନଥିଲୁ ପିଲାବେଳରେ, ସେତେବେଳେ ମୁଁ ମଧ୍ୟ ଯାଇଛି, ସେ ରଥ ତଳେ ବାଡ଼ିଆ ହେବ ଯେତେବେଳେ ଆମେ ଚାହିଁକିରି ଆଁ କରି ବସିଥିବୁ।
ହଁ,
ତେଣୁ ଆମ ହେଉଛି ପାଟିରେ ଟିକେ ମହାପ୍ରଭୁଙ୍କର ବାଜିଯିବ ନା କିଏ ପାଇବ କ'ଣ, ସେ ଜ୍ଞାନ ବି ଆମର ନଥାଏ।
ଆଚ୍ଛା, ହଁ, ନଥାଏ।
ତେଣୁ ଇଏ ବାସ୍ତବରେ ମଧ୍ୟ ହେଉଛି ଶୀତଳତା ପ୍ରଦାନ କରିବା ହେଉଛି ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ପ୍ରକାର ତତ୍ତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କର ଅନେକ ଲୀଳା ଅଛି ନା, ସେ କେଉଁ ଲୀଳା କରୁଛନ୍ତି ଆମେ ବା କ'ଣ ତାଙ୍କୁ ଜାଣିବା।
ଏଠି ଶାକ୍ତ ଆଉ ତନ୍ତ୍ରମତର କିଛି ପ୍ରଭାବ ପଡ଼ିଛି ବୋଲି ଆଲୋଚନା ହୁଏ।
ବିଶେଷ ଭାବରେ କହିବାକୁ ଗଲେ ଏଠି ମହାପ୍ରଭୁ ତାଙ୍କ ପାଖରେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଏସବୁ କିଛି ନାହିଁ। ଯେତେବେଳେ ଏ ଯାତ୍ରାରେ ଯେଉଁମାନେ ଦେଖନ୍ତି ଚାରିଖାନି ଜୀବକୁ ମୁକ୍ତି ଲାଭ କଲେ, ଭୂତ ପ୍ରେତ ଅଶରୀରୀ ବା ତନ୍ତ୍ର ସାଧନା ଯେଉଁ ସବୁ, ଏସବୁ କ'ଣ ତନ୍ତ୍ର ସାଧନା, ଗୋଟେ ପିଶାଚ ସାଧନା କରିବା, ଗୋଟେ ବେତାଳ ସାଧନା କରିବା, ଅମାବାସ୍ୟାରେ ଯାଇକି ଗୋଟେ ଅମାବାସ୍ୟା ଚନ୍ଦ୍ରଗ୍ରହଣ ମାନେ ସୂର୍ଯ୍ୟପରାଗ, ଆମେ ଯାଇକି ରାତିରେ ଶ୍ମଶାନରେ ବସି ସାଧନା କରିବା, ଏ ଗୋଟେ ତନ୍ତ୍ର ପଦ୍ଧତି ଯାହା ନିଜ ତନ୍ତୁକୁ ସାଧନା କରି। କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ କ'ଣ କରନ୍ତି, ଏଇଥିପାଇଁ ସେ ହାଣ୍ଡିକି ଭାଙ୍ଗି ଦିଆଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବେ, ସାଙ୍ଗେ ସାଙ୍ଗେ ଇଆଡ଼େ ପଞ୍ଚ ଉପଚାର ପୂଜା ସରିନଥିବ, ସେ ହାଣ୍ଡିକି କିଏ ଭାଙ୍ଗିଲା ଆପଣ ଜାଣିପାରିବେନି। ମାନେ ଏପଟେ ଜଣାପଡ଼ୁଥିବ କିଏ ସେ ଯଦି ଯାହା ବି ହଉ କିଏ ଗୋଟେ ଡେକ୍ଚି ବୁଡ଼େଇଲାଣି ସେ ଅଲଗା କଥା, କିନ୍ତୁ ଡେକ୍ଚି ବୁଡ଼େଇବା ପୂର୍ବରୁ ସେ କ'ଣ ହେଉଛି ନା ସିଧା ହାଣ୍ଡି ଗଡ଼ିଗଲାଣି, ହାଣ୍ଡି ଗଡ଼ି ପୁରା ଛେନା ଫେନା ସେ ରଥ ସାରା।
ହାଣ୍ଡି ଗଡ଼ି ଯାଇଥିବ।
ଯାହା ପଣ୍ଡିତ କହିଲେ ଏ ପିଲାବେଳେ ଆମେ ଜାଣିନଥିଲୁ, ସେତେବେଳେ ତ ପାଖକୁ ଯାଉ ତଳେ ଠିଆ ହେଇକି ଆଁ କରି ଦେଖେଇଦେଲା ବେଳକୁ ସିଏ ପୁରା ଉପରୁ ଯେମିତି ମାନେ ସୁଧାଧାରା। କିନ୍ତୁ କଥା ସେଠି ନୁହେଁ, ମହାପ୍ରଭୁ ସମସ୍ତେ ମୁକ୍ତି ଏଇଥିପାଇଁ ପାଆନ୍ତି, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଏ କ୍ଷେତ୍ରକୁ ପାପ ପ୍ରବେଶ କରିପାରେ ନାହିଁ, ଆକୁ ପାପ ଛଡ଼ା ପୁର କୁହାଯାଏ। ଏ କ୍ଷେତ୍ରରେ ଯମଙ୍କର ମଧ୍ୟ ଅଧିକାର ନାହିଁ। କିନ୍ତୁ ଯେତେବେଳେ ଅନ୍ୟମାନେ ଆସନ୍ତି ସେମାନେ ମହାପ୍ରଭୁଙ୍କ ପାଖରେ ଶରଣ ପଶି ପ୍ରଭୁ ଆମକୁ ମୁକ୍ତି ଦିଅ।
ଯାତ୍ରାର ନାମ ପତିତ ପାବନ ଯାତ୍ରା ନା, ତେଣୁ ପତିତ ଅନେକ ଆସିଥିବେ, ଏହା ଏକ ସ୍ୱାଭାବିକ କଥା।
ଯାତ୍ରାର ନାମ।
ତନ୍ତ୍ର ଯେଉଁ ମହାନିର୍ବାଣ ତନ୍ତ୍ରରେ ଯେଉଁ ସମର୍ପଣ କଥା ଅଛି, ଗୋଟା ଫଳ ସମର୍ପଣ, ଇଏ ଗୋଟା ହାଣ୍ଡି ଚା ପଣା ବାଡ଼ିଆ, ୟାକୁ ଏଇ ଦୃଷ୍ଟିରୁ ବୁଝିପାରିବା। ସନ୍ଧ୍ୟା ପୂର୍ବରୁ ପ୍ରସାଦ ଗ୍ରହଣ କରି ତାନ୍ତ୍ରିକ ବିଧିରେ ହାଣ୍ଡି ବାଡ଼ିଆର କର୍ମ ଅଛି। ତେଣୁ କଞ୍ଚା ମାଟି ଉପରେ ପୋଡ଼ା ହାଣ୍ଡି ଥୋଇ ଉପାସନା କରିବାର ପ୍ରଣାଳୀ ଇଏ ମଧ୍ୟ ତାନ୍ତ୍ରିକ ପଦ୍ଧତିରେ ଅଛି। ବିରତି ପରେ ମହାପ୍ରଭୁଙ୍କର ଅଧରପଣା ନୀତି ସରିଲେ ଭିତର ବିଜେ ହେବ ନା ନାହିଁ, ଆଉ କିଛି ନୀତି ଆମ ପାଇଁ ଅପେକ୍ଷା କରିଛି, ଆଲୋଚନାକୁ ଆଣିବା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ରଥରେ କଳାବାମନ ଢେର ଦିନ ହେଲା ବିଜେ କଲେଣି। ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ବଡ଼ ବ୍ୟାକୁଳ ହେଇ କହୁଛନ୍ତି, ହେ ମହାପ୍ରଭୁ, ରତ୍ନ ସିଂହାସନରେ ବିଜେ କରିଗଲେ ଆମେ ଆପଣଙ୍କୁ ଦର୍ଶନ କରି ଧନ୍ୟ ହେଇଯାଆନ୍ତୁ। ମହାପ୍ରଭୁ ଭିତର ବିଜେ ହୁଅନ୍ତୁ, ଶ୍ରୀଅଙ୍ଗକୁ ଢେର ବାଧିବଣି ମହାପ୍ରଭୁ, କେତେ ଖରା ବର୍ଷା ଖାଇଲେଣି। ମହାପ୍ରଭୁ ହସି ହସି କହନ୍ତି, ହଉ ହଉ ଏଥର ଯିବା। ଏ ଭିତର ବିଜେ ନୀତିର କ୍ରମ ଆଷାଢ଼ ମାସର ଶୁକ୍ଳପକ୍ଷର ତ୍ରୟୋଦଶୀରେ ଏଇ କ୍ରିୟାକୁ ନୀଳାଦ୍ରି ବିଜେ ବୋଲି କହିବା। ଆମେ ଆଗ ଜାଣିବା ଇଏ କୋଉ କୋଉ ନୀତି ପରେ ଏଇ ନୀତିଟି ପ୍ରାରମ୍ଭ ହୁଏ। ପଣ୍ଡିତ ସୌମ୍ୟଜୀ,
ନିଶ୍ଚିତ ଭାବରେ ମହାପ୍ରଭୁ ନୀତିକାନ୍ତି ସଦା ସର୍ବଦା, କାହିଁକିନା ସେଥିପାଇଁ ତ କୁହାଯାଏ ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଯେତେବେଳେ ଯେଉଁଠାରେ ବିରାଜମାନ କରନ୍ତି ତାଙ୍କର ସେଇ ସେଇ ନୀତି ସମ୍ପୂର୍ଣ୍ଣ ଭାବରେ ନିଜେ ମହାପ୍ରଭୁ କହିଛନ୍ତି ଏଇଭଳି ଭଳି ଭାବରେ ନୀତି କରିବ। ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ତ୍ରୟୋଦଶୀ ତିଥି ଉପଗତ ହେଲାଣି, ବର୍ଷାର ଆଗମନ ଦେଖି ମହାପ୍ରଭୁ ମଧ୍ୟ ଇଚ୍ଛା କଲେଣି ଘରକୁ ଯିବା ପାଇଁ। ଯେତେବେଳେ ଘରକୁ ଯିବା ପାଇଁ ଇଚ୍ଛା କରିବେ ସେତେବେଳେ ନୀତି ତ ଦରକାର ନା, ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବ, ସମସ୍ତ ପ୍ରକାର ନୀତିକାନ୍ତି ହେବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ସକାଳର ନୀତି ସମ୍ପୂର୍ଣ୍ଣ ଭାବରେ ସରିବ, ଦୀପର ଧୂପ ମହାପ୍ରଭୁଙ୍କର ସରିବ, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ଚାରମାଳ ମହାପ୍ରଭୁଙ୍କର ବନ୍ଧାଯିବ। ଯେଉଁ ଭୋଇ ସେବାୟତ ଅଛନ୍ତି ମହାପ୍ରଭୁଙ୍କର ଚାରମାଳ ବାନ୍ଧିବେ। ଚାରମାଳ ବାନ୍ଧି ସାରିଲା ପରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରିବେ ନା ମହାପ୍ରଭୁଙ୍କର ପାଖରେ ପୁଷ୍ପାଞ୍ଜଳି ନୀତି।
ଯାହା ମହାପ୍ରଭୁ ବାହାରିଲା ବେଳକୁ ପୁଷ୍ପାଞ୍ଜଳି ନୀତି ହେଇଥିଲା ମଧ୍ୟ, ସେଇଦିନ ହେଉଛି ମହାପ୍ରଭୁଙ୍କର ଦଶମୀ ଦିନ ପୁଷ୍ପାଞ୍ଜଳି ନୀତି ହୋଇକି ମହାପ୍ରଭୁ ବାହାରିଥାନ୍ତି। ସେଇଭଳି ଭାବରେ
ତାମାନେ ପୁଷ୍ପାଞ୍ଜଳି ନୀତିର ଅର୍ଥ ହେଉଛି ମହାପ୍ରଭୁଙ୍କ ପାଖରେ ବିନମ୍ରତାର ସହ ପ୍ରାର୍ଥନା କରିବା ଯେ ମହାପ୍ରଭୁ ଏଥର ଭିତର ବିଜେ ହୁଅନ୍ତୁ। ପଣ୍ଡିତଜୀ, ଏଇ ଯେଉଁ ପୁଷ୍ପାଞ୍ଜଳି ନୀତି, ତା ପରେ ପରେ କ'ଣ ନୀତି ହୁଏ ଆଉ ମହାପ୍ରଭୁ ଫୁର୍ତ୍ତିରେ ବାହାରିକିରି ପଳାନ୍ତି ନା ନାହିଁ?
ମହାପ୍ରଭୁ ସେ ପାଖରେ ମଧ୍ୟ ଭିତରେ ଭୟ, କାରଣ ମହାଲକ୍ଷ୍ମୀ କ'ଣ କହିବେ କ'ଣ ନାହିଁ। ସେତେବେଳକୁ ଦି ଥର ମହାଲକ୍ଷ୍ମୀ ଆସିକିରି ଦେଖିକିରି ଗଲେଣି, କେତେ ଆଉ ତୃତୀୟ
ହେରା ପଞ୍ଚମୀରେ ଥରେ ଆଉ ରାଜନଅର ଦୁଆରେ ଥରେ।
ପୁଣି ରାଜନଅର ରାଜକୁଟା ଉପରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହେଇଛି, ତାପରେ ମଧ୍ୟ ମହାପ୍ରଭୁଙ୍କର ଚିତ୍ତ ଏପଟେ ହଲିଲାଣି। ତେଣୁ ବିବାହ ହେଇଥିଲା ରୁକୁଣାହରଣ ଏକାଦଶୀ, ବିବାହ ପରେ ଗଇଁଠାଳ ପିଟିନି ଏପଟେ ଯାତ୍ରା, ମହାପ୍ରଭୁ ଉଚ୍ଛନ୍ନ ହେଲେଣି, କହିଲେ ଯିବା ଘରକୁ। କାରଣ ଘରକୁ ଯେତେବେଳେ ମୁହଁ ଆସେ ଆଉ କିଛି ଦେଖାଯାଏ ନାହିଁ ପ୍ରଭୁ। ସେ ତେଣୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିଯାଏ, ଏ ସନ୍ଧ୍ୟା ଧୂପ ପରେ ହେଉଛନ୍ତି ଡୋର ଲାଗି ପୁଷ୍ପାଞ୍ଜଳି ଯିଏକି ପାରମ୍ପରିକ ସେବକ ମୁଦିରସ୍ତଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ସମ୍ପନ୍ନ ହୋଇଥାଏ। ଏବଂ ତାପରେ ବିଜେ କାହାଳି, କାରଣ ସେ କାହାଳି ମଧ୍ୟ ହେଉଛନ୍ତି ଐତିହ୍ୟ, ଯାହାର ନାମ ବିଜେ କାହାଳି। ସେ ବିଜେ କାହାଳି ବାଜିଲେ ଆମେ ଜାଣିବା ଯେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଲା। ତେଣୁ ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେଉଁ ଦେବତାମାନେ ପଛରେ ଆସିଥିଲେ ସେଠି ସେ ଦେବତା ଆଗ ଯାଆନ୍ତି, କାରଣ ମଦନ ମୋହନ ରାମକୃଷ୍ଣ
ଆଚ୍ଛା, ତାମାନେ ପହଣ୍ଡି ଆରମ୍ଭ ହେବେ, ଆଗ ବିଜେ ପ୍ରତିମା ପଳେଇବେ।
ବିଜେ ପ୍ରତିମା ପଳେଇବେ, ଯିଏ ଗୁଣ୍ଡିଚା ଦିନ ଆଗ ବାସ୍ ସେ ପଛରେ ଆସିଥିଲେ ତାଙ୍କୁ ଆଗେ ଛାଡ଼ିଦେବେ, କାରଣ କାହାକୁ ଅସମ୍ମାନ କରାଯାଇନି।
ଆଚ୍ଛା, ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀ ଶ୍ରୀ ରାମକୃଷ୍ଣ ଆଗେ ପଳେଇବେ। ଆଚ୍ଛା
ଏ ଯାତ୍ରାଟି ହେଉଛି ସେଇଆ, ରଥକୁ ସେମିତି ସମ୍ମାନ ଦିଆଯାଇଛି, ବିଜେ ବିଗ୍ରହଙ୍କୁ ବି ସେମିତି ସମ୍ମାନ ଦିଆଯାଏ।
ଆଚ୍ଛା,
ପ୍ରତ୍ୟାବର୍ତ୍ତନ କଲା ପରେ ତାପରେ ହେଉଛନ୍ତି ସୁଦର୍ଶନ ମହାପ୍ରଭୁ, ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦୈତାପତି ମାନେ ଏବଂ ଆଉ ସମସ୍ତ ଯେଉଁମାନେ ଯିଏକି ଗୋଟିପୁଅ ନୃତ୍ୟ ଠାରୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ସେ ତ ହେଉଛି ମହାପ୍ରଭୁ ନୀଳାଦ୍ରିକି ବିଜେ କରିବେ, ଯିଏ ଯେମିତି ଟିକେ ଶେଷାକୃତ ସେବା କରିଦେବେ ବୋଲି ଆସି ପହଞ୍ଚିଥାନ୍ତି।
ଗୋଟେ ଗୋଲ ଗୋଲ ଚକି ଭଳିଆ କ'ଣ ବୁଲାନ୍ତି?
ହଁ, ଚକର ବନାଟି, ଅଗ୍ନି ବନାଟି ଯାହା ଆପଣ କହିଲେ, ଇଏ ହେଉଛନ୍ତି ଆମର କୋଟ ଗୁରୁଜ ପଞ୍ଚାୟତ ଜାଗା ଆଖଡ଼ାର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ଯାହାକି କଳା ପ୍ରଦର୍ଶନ କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ।
ଆଚ୍ଛା,
କାରଣ ଅନ୍ତିମ ଦିବସ ବାଣ ଫାଣ ଫୁଟି ସ୍ୱତନ୍ତ୍ର ଭାବରେ ରାଜକୀୟ ପରମ୍ପରା ମଧ୍ୟରେ ଛତି ତ୍ରାସ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଚାମର ସେବା ସମସ୍ତ ମଠ ମହନ୍ତମାନେ ହେଉଛନ୍ତି ସ୍ୱତନ୍ତ୍ର ଭକ୍ତିପୂତ ଭାବରେ ଚାମର ସେବା କରୁଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁ ପୁଣି ବିଜେ କରିବେ ନୀଳାଦ୍ରିକି। ସେଇ ପର୍ଯ୍ୟାୟରେ ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ହେଉଛନ୍ତି ଠିକ୍ ଯିଏ ସୁଦର୍ଶନଙ୍କର ପହଣ୍ଡି ପରେ ପରେ ବଡ଼ବାଡ଼ ସାଆନ୍ତ ଚାଲିଯାଆନ୍ତି। ତାଙ୍କେ ସିଏ ହେଉଛନ୍ତି ନିର୍ବିକଳ୍ପ, କାରଣ ସିଏ ହେଉଛନ୍ତି ପରମ ଯୋଗୀ, ସ୍ୱୟଂ ରୁଦ୍ର, ତାଙ୍କର କିଛି ନାହିଁ।
ହୁଁ,
ସିଏ ଚାଲିଲେ ସିଧା ନୀଳାଦ୍ରି ମଣ୍ଡପକୁ ବିଜେ କଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କାଳିଆ ସାଆନ୍ତଙ୍କ ଠେଇ ସବୁତକ ଅଟକିକି ଥାଏ।
ଆଚ୍ଛା,
ଯେମିତି କାଳିଆ ସାଆନ୍ତ ଡୋର ଲାଗି ପୁଷ୍ପାଞ୍ଜଳି ହେଇକିରି ରଥର ବରାଣ୍ଡି ଉପରେ ପହଞ୍ଚିଯିବେ, ଯାହାକି ଚାର ଏବଂ ହେଉଛନ୍ତି ରଥ, ସେଇ ଯେଉଁ ହଂସପଟା, ସେଇଟା ହେଉଛନ୍ତି ସେ ସ୍ଥାନଟି ହେଉଛନ୍ତି ବରାଣ୍ଡି।
ହଂସପଟା।
ସେ ବରାଣ୍ଡି ଉପରେ ପହଞ୍ଚିଗଲେ ଭଗବତୀ ପୁଣି ଏ ହେଉଛି ତୃତୀୟ ଚାହାଣୀ ମାଙ୍କର, କାରଣ ଦିଥର ଦେଖିଛନ୍ତି, ତିନିରେ ହେଉଛନ୍ତି ଯଦି ସମ୍ପୂର୍ଣ୍ଣ ନହେଲା ତାହେଲେ ଅସିଦ୍ଧ ହେଇଯିବ ନା।
ଆଚ୍ଛା, ତିନି ଥରେ ଧର୍ମ ଛାଡ଼ ଆଉ ହଁ କଥା ଅଛି ଆଉ।
ତେଣୁ ସେଥିପାଇଁ ଭଗବତୀ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବରେ ଯିଏକି ଶ୍ରୀମନ୍ଦିରର ସେବକ ଭିତରଛୁ ମହାପାତ୍ର, ତାଙ୍କର ତତ୍ତ୍ୱାବଧାନରେ ମହାଜନ ସେବକମାନେ ତାଙ୍କୁ ଆଣନ୍ତି।
ହଁ,
ଗୋଟେ ଡମ୍ବରୁ ସ୍ୱତନ୍ତ୍ର ଅଛି, ସେ ଡମ୍ବରୁ ଉପରେ ଯାହାକି ହେଉଛନ୍ତି ଭେଟ ମଣ୍ଡପ ଉପରେ ଭଗବତୀ ଆସିକିରି ଉପବେଶନ କରିବେ। ସେଇ ସମୟରେ ଏ ପାଖରେ ପତି ମହାପାତ୍ର ଯିଏକି ବିଦ୍ୟାପତି ବଂଶଧର,
ବସିବେ। ଇଏ ବାହାଘର ବେଳେ ଦି ଜଣ ଯାକ ଦି ପଟୁ କନ୍ୟା ପିତା ବର ପିତା ହେଇଥିଲେ, ଦି ଜଣ ଯାକ ସେଇଥିପାଇଁ ଅଠାକାଠିରେ ପଡିଛନ୍ତି ଆଉ କ'ଣ।
ବାସ୍। ତେଣୁ ଇଏ ଦେଖିଲେ ଯେ ଭଗବତୀ ଆଉ ଭଗବାନ ରଥଯାତ୍ରାର ସମ୍ପୂର୍ଣ୍ଣ ସେଇ ସମୟଟି ହେଉଛନ୍ତି ସବୁଠାରୁ ମୂର୍ଦ୍ଧନ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଆନନ୍ଦଦାୟକ ସମୟ।
ଯାହାକି ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଅପୂର୍ବ ପ୍ରକାରର ଚାହାଣୀ, ତାକୁ ଭକ୍ତମାନେ ଆମେ କ'ଣ, ଆମେ ତ ମୂର୍ଖ ଲୋକ, ଆମେ କ'ଣ ବର୍ଣ୍ଣନା କରିବା? ସିଏ ତାକୁ ଅଙ୍ଗେ ଲିଭେଇବା ଲୋକ ହିଁ କେବଳ ଜାଣିପାରିବ, କାରଣ ଇଏ ନୀଳାଦ୍ରିର ସିଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଲୀଳା ନା, ତାକୁ ଆମେ କ'ଣ କହିବା? ତେଣୁ ଭକ୍ତମାନେ ଖାଲି ନୁହଁ, ଦେବତାମାନେ ଅପେକ୍ଷା କରିଥାନ୍ତି ସେ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ଆମର ଯାହା ପୂର୍ବରୁ ପଣ୍ଡିତ ଭଜରାମ ଶତପଥୀ କହୁଥିଲେ, ସେଇଠି ହିଁ ରସଗୋଲାର ଉତ୍ପତ୍ତି। କାରଣ ସେ ହେଉଛି ମିଠାଟା ଆସିବ କେଉଁଠି? ଦେଖିଲେ ଯେ କାଳେ ଲକ୍ଷ୍ମୀ କ'ଣ ଆଉ ସିଆଡ଼ୁ ଆସିଛନ୍ତି କି ରାଗିକିରି, ମହାପ୍ରଭୁ ଭିତରଛୁ ମହାପାତ୍ର ସେଇ ସମୟରେ ଗୋଟିଏ ରସଗୋଲା କୁଡ଼ିଆଟିଏ ସ୍ୱତନ୍ତ୍ର ଦେଖେଇ ଦିଅନ୍ତି।
ଏବଂ ଏ ପାଖରେ ଆଳତି, ସେ ପାଖରେ ଆଳତି, ଏ ପାଖରେ ଘଷା, ସେ ପାଖରେ ଘଷା, କାରଣ କାହାକୁ ଊଣା କରାଯାଇନି।
ବନ୍ଦାପନା।
ଭଗବତୀ ଏବଂ ଭଗବାନ ଏପଟେ ଯେଉଁ ନୀତି ହେଉଛି ସେପଟେ ସେଇ ନୀତି ହେଉଥାଏ। ଏତ ତ ବ୍ୟତୀତ
ନା ଲକ୍ଷ୍ମୀ ରାଗିଛନ୍ତି, ସଁ ସଁ ହଉଛନ୍ତି, ସିଏ ଢୋକେ ପିଅନ୍ତୁ। ଇଏ ଚାଲି ଚାଲିକିରି ଯିବେ ଏତେ ବାଟ, ଥକି ପଡ଼ିବେ, ସଁ ସଁ ହେବେ, ଇଏ ବି ପିଅନ୍ତୁ। ଘଷା ଜଳ ବିଡ଼ିଆ ପାନ କରି ମହାପ୍ରଭୁ ଆସ୍ଥାନ ଛାଡ଼ିକିରି ଯିବେ ନା ନାଇଁ? ଏଠି କିଛି ଆହୁରି ଭେଦ ଅଛି।
ନାଇଁ, କଥାଟି ହେଉଛି ଘଷା ଜଳ ବିଡ଼ିଆ ଇଏ ତ ହେଲା, ସେପଟେ ମହାଲକ୍ଷ୍ମୀ ଚାହିଁଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସିଧା ଚାହୁଁନାହାନ୍ତି, ଭକ୍ତଙ୍କୁ ଚାହୁଁଛନ୍ତି।
ଆଚ୍ଛା,
ଗୁଣ୍ଡିଚା ଯାତ୍ରାର ଦର୍ଶନ ହେଲା ଯେ ମହାପ୍ରଭୁଙ୍କ ପଛରେ ଭକ୍ତ। ଗୁଣ୍ଡିଚା ଯାତ୍ରା ଦର୍ଶନ ମହାପ୍ରଭୁ ଆଗରେ ଆଗରେ, ଭକ୍ତ ପଛରେ। କିନ୍ତୁ ବାହୁଡ଼ା ଯାତ୍ରାର ଦର୍ଶନ ହେଲା, ଇଏ ସବୁ ଦର୍ଶନ ସେଇ ଦିନଠାରୁ ଭକ୍ତ ପଛରେ ମହାପ୍ରଭୁ
ମାନେ ସବୁବେଳେ ପଛୁଆ ରହୁଛନ୍ତି।
ପଛୁଆ ରହୁଛନ୍ତି। ଇଏ ହେଉଛି ଦର୍ଶନ।
ଆଚ୍ଛା,
ତ୍ରୟୋଦଶୀ ଦିନଟି ଯେଉଁ ନୀଳାଦ୍ରି ବିଜେ, ଆକୁ ବଡ଼ ଦେଉଳ ବିଜେ, ୟାକୁ ସ୍ୱଗୃହକୁ ବିଜେ, ୟାକୁ ମହାପ୍ରଭୁଙ୍କର ମାନେ ରଥରୁ ବିଜେ, ଏ ରତ୍ନ ସିଂହାସନ ବିଜେ, ଏସବୁରେ ଅଙ୍କୁଶ ଲଗେଇ କେବଳ ଗୋଟିଏ ଶବ୍ଦ ରଖିଦେଇଛନ୍ତି, ନୀଳାଦ୍ରି ବିଜେ।
ରତ୍ନ ସିଂହାସନ ବିଜେ, ଭିତର ବିଜେ,
ଅର୍ଥ ନୀଳ ଯାହା ପର୍ବତ, ଅଦ୍ରି ଯାହା ଜଳରାଶି। ତେଣୁ ଇଏ ନୀଳ ପର୍ବତ ଏବଂ ଅଦ୍ରି ଯେ ଜଳରାଶି, ଇଏ ସମ୍ପୂର୍ଣ୍ଣ ନୀଳାଦ୍ରି କୂଳରେ। ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ଜୟ ଜଗନ୍ନାଥ କାଳିଆ ସାଆନ୍ତ, ଅର୍ଥ ମହୋଦଧି କୂଳେ କଳ୍ପ। ଏଠି ଯେଉଁ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର, ମହାପ୍ରଭୁ ବିଜେ କରନ୍ତି। ବିଜେ କଲାବେଳକୁ ମହାଲକ୍ଷ୍ମୀ ଚାହିଁଛନ୍ତି ଏପଟେ ଇଏ, କିନ୍ତୁ ଆଗକୁ ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ଓହ୍ଲେଇକି ଆସନ୍ତି, ସେତିକି ବେଳେ କ'ଣ ହୁଏ ନା ତାଙ୍କର ବଚନିକା ଆରମ୍ଭ ହେଇଯାଏ। ଇଏ ଯେଉଁ ଠିଆ ହେଇଥାନ୍ତି ଏପଟେ ଚାହିଁ, ୟା ଭିତରେ ହୁଏ କ'ଣ କି ଏପଟେ କବାଟ ପଡ଼ିଥାଏ। କେତେ ଗୁଡ଼ିଏ ଦୃଷ୍ଟିରୁ ଆପଣ ଦେଖିବେ ଆଗକୁ ଗଲାବେଳକୁ ମହାପ୍ରଭୁଙ୍କର ସିଂହଦ୍ୱାର କବାଟ ବନ୍ଦ,
ଓ ଦି ପାଦ ଗଲାବେଳକୁ କବାଟଟା ପକେଇ ଦିଅନ୍ତି।
କବାଟ ବନ୍ଦ।
ହଁ, ଏତେ ଜୋରେ ରାଗ ଆଉ।
ମାନେ ତୁମେ ମାନେ ପ୍ରଥମ କଥା, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସାଙ୍ଗେ ନିଅ, ଉଛୁର ହେଲେଟି କୋପ କରିବେ ସେ ନନ୍ଦ ରାଜାଙ୍କର ଝିଅ, ନାରୀ ହୋଇକରି ମୁହଁରେ ତାହାର ସୋରିଷେ ନାହିଁଟି ଲାଜ, କଳା ଶାଢ଼ୀ ପିନ୍ଧି ନାକକୁ ହଲେଇ ସଜ ହୋଇଯାଏ ଆଗ, ମନ ଇଚ୍ଛା ତାର। କିନ୍ତୁ ତା ପୂର୍ବରୁ ମହାପ୍ରଭୁ ଟିକେ ପେଞ୍ଚ ଦେଇ ଦେଇଛନ୍ତି। ମହାପ୍ରଭୁ ଯେଉଁ ପେଞ୍ଚଟି ଦେଇଛନ୍ତି, ମହାପ୍ରଭୁ କେତେ ସୁନ୍ଦର ଭାବରେ ବଢ଼ିଆ ବନେଇ ଚୁନେଇ କହିଛନ୍ତି। ମାନେ କ'ଣ ନା 9 ଦିନ ହେଲା ତମ ମୁହଁ ନ ଦେଖିକି ମୁଁ ଅବଶ ହେଇଗଲିଣି, ମୋ ପାଦ ଚଳୁନାହିଁ, ତେଣୁ ଏଥର କିନ୍ତୁ ମା ସେତେବେଳକୁ ରାଗିକିରି ଯେଉଁ ପଞ୍ଚମରେ ଅଛନ୍ତି, ସିଏ ତାଙ୍କର କଟୁକ୍ତି ତକ ଆରମ୍ଭ କରିଛନ୍ତି।
ଆଚ୍ଛା,
ଅର୍ଥାତ୍ ୟାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ବଚନିକା।
ବଚନିକା।
କିନ୍ତୁ ଏଥିରେ ଗୋଟିଏ ନିଛକ, ଆକୁ ସମସ୍ତେ ପରିଶେଷରେ କ'ଣ ହୁଏ କି ଇଏ ସମସ୍ତେ ଉଭୟ ଉଭୟଙ୍କ ଭିତରେ କଥା କଟାକଟି, କଥା କଟାକଟି ହବା ଭିତରେ ନିର୍ଯାସ କ'ଣ ନା ଏଥିରେ ବଳଭଦ୍ର ଆସିକି ସମାଧାନ କରନ୍ତି।
ବାହାରେ ସିଂହଦ୍ୱାରରେ ଯେଉଁ ବାହାର ବେଢ଼ା ପାଚି ଗୁମୁଟ ଅଛି ଆମର, ସେଥିରେ କବାଟ ପଡ଼ିଥିଲା। କିଛି ସମୟ ପରେ ତ ଫିଟିଯାଏ, ମହାପ୍ରଭୁ ତ ଭିତରକୁ ପଳାନ୍ତି, ତାମାନେ କ'ଣ ସେଇଠି ଲୀଳା ସରିଯାଏ?
କବାଟ ବାସ୍ତବରେ ଇଏ ହବା କଥା ମନ୍ଦିର ଭିତରେ, କିନ୍ତୁ ତାହା ଜନସମାଗମ ମାନେ ଆଲୋକପାତ ହେବା ପାଇଁ ସିଂହଦ୍ୱାରର ଦର୍ଶନ।
ଆଚ୍ଛା,
କାହା ଘରେ ଦେଖା ଅଛି ଭଉଣୀ କି ଘେନି ବଡ଼ ଲୋକ ପୁଅ ବୋଲିରେ କାଳିଆ ଲୋକେ ନ କହନ୍ତି କିଛି, ଭଉଣୀ କି ଘେନି ଦାଣ୍ଡେ ବୁଲିବାର କାହା ଘରେ ଦେଖା ଅଛି? ତମେ ବଡ଼ ଲୋକ, ତମର ସବୁ ବଡ଼ପଣ, ତମର ସେ ଗଉଡ଼ିଆପଣକୁ ବୁଝେଇବ ଯାଇକି ପହଞ୍ଚି ଯାଅ ଗୋପପୁରରେ। ଏଠି
ତାମାନେ ନିନ୍ଦା କରିବା ଛଳରେ ମହାପ୍ରଭୁଙ୍କର ବଡ଼ିମାକୁ ପ୍ରକଟିତ କରିବା, ଇଏ ହେଉଛି ବ୍ୟାଜସ୍ତୁତି। ଲକ୍ଷ୍ମୀ ନାରାୟଣ ବଚନିକା ବା କଳି ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ପ୍ରତିଷ୍ଠା କରିବା, ବୁଲେଇ ବଙ୍କେଇ ଉଭୟ ଉଭୟଙ୍କର ଗୁଣ ବାହୁନନ୍ତି। ଆଉ ଶେଷରେ ଆମର ଗୋଟିଏ କଥା ଅଛି, ଛେଳି ଦିଟା ଲଢ଼ିଲେ ଅଜା ଯୁଦ୍ଧେ।
ଅଜା ଯୁଦ୍ଧେ
ଆଚ୍ଛା, ଋଷି ଯିଏ ସନ୍ନ୍ୟାସୀ ହେବ ସେ ତ ଆଗ ନିଜର ପିଣ୍ଡ ଶ୍ରାଦ୍ଧ ଦେଇ ଦେଇଥାଏ, ତେଣୁ ତାର ଆଉ ପିତୃକୂଳ କିଛି ନଥାଏ। କିନ୍ତୁ ଋଷିଟିଏ ଯଦି ଶ୍ରାଦ୍ଧ କରି ବସିବ, ସେ ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ
ଋଷି ଶ୍ରାଦ୍ଧେ ସକାଳ
ଦାମ୍ପତ୍ୟ କଳହଶ୍ଚୈବ ବୌହାଡମ୍ବେ ଲଘୁକ୍ରିୟା।
ଲଘୁକ୍ରିୟା ଆଡ଼ମ୍ବର।
ବହୁତ ଲାଗେ, ଓ ଏଥର ବମ୍ ଫୁଟିଯିବ। ତାପରେ ଦେଖିଲା ବେଳକୁ ଫୁସୁରା ଫୁସୁରି, ମାଆଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ, ଭଲ ସୁନ୍ଦର ଓଡ଼ିଆଣୀ ଗହଣା, ଖୋସା ପାଇଁ ଆଣିଥାନ୍ତି ଫୁଲ, ଆଉ ବେକ ପାଇଁ ହାର, ହାତକୁ ଖଡ଼ୁ, ପାଦକୁ ବାଜେଣୀ ପାଉଁଜି, ଆଉ ନାକକୁ ସୁନ୍ଦର ନାକଫୁଲ, ସାଙ୍ଗରେ ଯାହା ଶୁଣିଲେ ରସଗୋଲକମ୍।
ନାଇଁ, ମଧୁରେଣ ସମାପୟେତ।
ମଧୁରେଣ ସମାପୟେତ। ତେଣୁ ଯେତେବେଳେ ରସଗୋଲାଟା ଭିତରକୁ ପଳାଏ ଆଉ ଉଭୟ ପକ୍ଷର କଳିକଜିଆ କଟିଯାଏ। ଲକ୍ଷ୍ମୀ ନାରାୟଣ ସୁନ୍ଦର ଚତୁର୍ଥୀ ହୋମ ତ ସରିଥିଲେ, ମହାପ୍ରଭୁଙ୍କର ସୁନ୍ଦର ଭେଟ ହୁଏ, ଗଇଁଠାଳ ଫିଟା ନୀତି ସରିଯାଏ ଆଉ ବିଜେ କରିଯାଆନ୍ତି ଠାକୁର ରତ୍ନ ସିଂହାସନ ଉପରକୁ। ଆମ ଗହଣରେ ରହି 5 ଥର 5 ଦିନ ବ୍ୟାପୀ ଏ ସୁନ୍ଦର ଆଲୋଚନାରେ ଭାଗ ନେଇ ଆମମାନଙ୍କୁ କୃତାର୍ଥ କରିଥିବାରୁ ରଥଯାତ୍ରାର ଏ ପବିତ୍ର ଅବସରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି। ଆଜି ସମୟର ଆଦେଶ ନେଇ ପୁଣି ମହାପ୍ରଭୁଙ୍କ ସେବାରେ ଆପଣମାନେ ସବୁବେଳେ ଲାଗିଥାନ୍ତୁ ବୋଲି ମହାପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।